ପ୍ରଥମେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ରଜତ ଜୟନ୍ତୀ ସମାରୋହର ଏହି ସାନ୍ଧ୍ୟ ଅଧିବେଶନରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋ ତରଫରୁ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବାଙ୍ଗିରିପୋଷି ତରଫରୁ, ଶିଶୁ ମନ୍ଦିର ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ପ୍ରଣାମ କରୁଛି, ନମସ୍କାର କରୁଛି। ଆମ ଗହଣରେ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କୁ ମଞ୍ଚକୁ ଆହ୍ୱାନ କରିବାକୁ ଯାଉଛି, ତା ସହିତ ସେମାନଙ୍କର ପରିଚୟ ପ୍ରଦାନ କରିବାକୁ ଯାଉଛି। ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଯେପରିକି ସାଗରର ପରିଚୟ ତାର ତରଙ୍ଗାୟିତ ଲହରୀରୁ, ଆକାଶର ପରିଚୟ ତାର ନୀଳ ରଙ୍ଗରୁ, ଗୋଟିଏ ବୃକ୍ଷର ପରିଚୟ ତାର ସୁସ୍ୱାଦ ଫଳରୁ, ଆଉ ଖୁବ୍ ସୁନ୍ଦର ସୁରଭିତ ପୁଷ୍ପରୁ। ଠିକ୍ ସେହିପରି ଆମ ଗହଣରେ ଯେଉଁ ଅତିଥିମାନେ ଅଛନ୍ତି, ସେମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ପ୍ରଥମେ ମୁଁ ନିବେଦନ କରିବି ଆଜିର ଏ ମଞ୍ଚର ସଭାପତି ପ୍ରଫେସର ସତ୍ୟନାରାୟଣ ସାମଲ ମହୋଦୟଙ୍କୁ, ଯିଏକି ରଜତ ଜୟନ୍ତୀ ସମିତିର ଉପସଭାପତି ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଅଛି। ଆମ ସହ ସମର୍ପିତ ଆମର ପରାମର୍ଶଦାତା, ଶୁଭେଚ୍ଛୁ, ଅଭିଭାବକ, ନିକଟସ୍ଥ ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ଇଂରାଜୀ ବିଭାଗର ବିଭାଗ ପ୍ରମୁଖ ଦାୟିତ୍ୱ ନ୍ୟସ୍ତ ଅଛି। ଆପଣଙ୍କର ମଣିଷ ଭାବରେ ପରିଚିତ ସମସ୍ତଙ୍କର ପ୍ରିୟ ସାମଲ ସାର୍, ମଞ୍ଚ ତରଫରୁ ମୁଁ ସାମଲ ସାର୍ଙ୍କୁ ଅଶେଷ ଅଶେଷ ବଧେଇ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି, ଏ ମଞ୍ଚକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା କଥା ଆମର ଶିକ୍ଷାମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ, ମାତ୍ର କାର୍ଯ୍ୟବ୍ୟସ୍ତତା ଭିତରେ ସେ ଆମ ଗହଣରେ ଉପସ୍ଥିତ ହୋଇପାରିନାହାନ୍ତି। ତେଣୁ ସେହି ସ୍ଥାନକୁ ପୂରଣ କରିବା ପାଇଁ ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାମଚନ୍ଦ୍ର ମୁର୍ମୁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିର ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିବେ। ମାନନୀୟ ରାମଚନ୍ଦ୍ର ମୁର୍ମୁ, ଯିଏକି ବର୍ତ୍ତମାନର ଜିଲ୍ଲା ପରିଷଦ ସଦସ୍ୟ, ଆମର ସୁଖ ଦୁଃଖର ସାଥୀ, ବାଙ୍ଗିରିପୋଷି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବାରେ ତାଙ୍କର ଚେଷ୍ଟା ବେଶ ପ୍ରଶଂସନୀୟ। ଆପଣଙ୍କୁ ଏ ମଞ୍ଚ ସ୍ୱାଗତ କରୁଛି, ସାଧୁବାଦ ଜଣାଉଛି। ଅନୁରୋଧ କରିବି ଆଜିର ମଞ୍ଚର ମୁଖ୍ୟ ବକ୍ତା ମାନନୀୟ ଶ୍ରୀଯୁକ୍ତ ଶ୍ରୀକାନ୍ତ ରାଉତ ମହୋଦୟଙ୍କୁ, ସମସ୍ତଙ୍କର ପ୍ରିୟ ଶ୍ରୀକାନ୍ତ ସାର୍, ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀକାନ୍ତ ସାର୍, ଓଡ଼ିଆ ଓ ପ୍ରଶାସନିକ ଦକ୍ଷତା ଏସବୁର ସତରେ ବହୁତ ଉଚ୍ଚ। ସେଥିପାଇଁ ଏ ଭାରତବର୍ଷରେ ତାଙ୍କର ଆମର ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ସୁବୋଧ ଚନ୍ଦ୍ର ମାରାଣ୍ଡି ମହୋଦୟଙ୍କୁ। ପ୍ରିୟ ସୁବୋଧ ଭାଇ ବାଙ୍ଗିରିପୋଷି ବ୍ଲକର ଏକ୍ସ ଚେୟାରମ୍ୟାନ, ତାଙ୍କର ଏ ବାଙ୍ଗିରିପୋଷି ଅଞ୍ଚଳ ପାଇଁ ଯେଉଁ ଉନ୍ନତିର ଚେଷ୍ଟା ବେଶ ପ୍ରଶଂସନୀୟ, ତାଙ୍କୁ ଏ ମଞ୍ଚ ସ୍ୱାଗତ ଜଣାଉଛି। ତ୍ୟାଗ, ନିଷ୍ଠା ଏବଂ କାର୍ଯ୍ୟଦକ୍ଷତା ବେଶ ପ୍ରଶଂସନୀୟ, ତାଙ୍କୁ ଏ ମଞ୍ଚ ସ୍ୱାଗତ ଜଣାଉଛି, ସାଧୁବାଦ ଜଣାଉଛି। ଏତିକିରେ ମୋର ପରିଚୟ ପର୍ବକୁ ବିରାମ ଦେଉଛି। ଭାରତ ମାତା କି ଜୟ। ବର୍ତ୍ତମାନ
ଦୀପଜ୍ୟୋତି ପରଂ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନଃ, ଦୀପଜ୍ୟୋତି ହରେत् ପାପं, ସନ୍ଧ୍ୟାଦୀପ ନମସ୍ତୁତେ।
ବର୍ତ୍ତମାନ।
ଯେଉଁ ରଜତ ଜୟନ୍ତୀ ଉତ୍ସବ ପାଳନ ଆରମ୍ଭ କରିଛି, ତାର ଯେଉଁ ଦ୍ୱିତୀୟ ଅଧିବେଶନରେ ଉପସ୍ଥିତ ଅଛନ୍ତି ଏହି ମଞ୍ଚରେ ବହୁ ମାନ୍ୟଗଣ୍ୟ ଅତିଥିବୃନ୍ଦ। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ସଭାର ମୁଖ୍ୟ ଅତିଥି। ମୁଖ୍ୟ ଅତିଥି ବାସ୍ତବରେ ଆମର ଗଣଶିକ୍ଷା ମନ୍ତ୍ରୀ ତଥା ବିପର୍ଯ୍ୟୟ ଏବଂ ପ୍ରଶମନ ବିଭାଗର ମନ୍ତ୍ରୀ ମାନନୀୟ ସୁଦାମ ମାରାଣ୍ଡି ଥିଲେ, କିନ୍ତୁ ଆମେ ତାଙ୍କୁ ସିନା ଏଇ ଏଠିକାର ବିଧାୟକ ଭାବରେ ଭାବୁଛୁ, ସେ ସାରା ଓଡ଼ିଶାର ଦାୟିତ୍ୱ ନେଇଛନ୍ତି। ବହୁତ ଉଦ୍ୟମ କରିଥିଲେ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ସମୟ ଦେଇପାରିନାହାନ୍ତି। କିନ୍ତୁ ତାଙ୍କର ଆଶୀର୍ବଚନ ଏବଂ ଶୁଭେଚ୍ଛା ବାର୍ତ୍ତା ଏବଂ ଏଇ ଆଜିର ସଭାର ସଫଳତା ସମ୍ପର୍କରେ ସିଏ ଆମକୁ ଜଣାଇଛନ୍ତି। ତାଙ୍କ ଅନୁପସ୍ଥିତିରେ ଆମ ଜିଲ୍ଲା ପରିଷଦ ସଭ୍ୟ ବରେଣ୍ୟ ଆମର ଭ୍ରାତା ସଦୃଶ ମାନନୀୟ ରାମଚନ୍ଦ୍ର ମୁର୍ମୁ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆଜିର ସଭାର ମୁଖ୍ୟ ବକ୍ତା ତଥା ଶ୍ରୀମା ମହିଳା ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ବରେଣ୍ୟ ବନ୍ଧୁ ଶ୍ରୀକାନ୍ତ ରାଉତ ମହୋଦୟ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଭାରତର ଜଣେ ପ୍ରବୀଣ ଏବଂ ପର୍ବତାରୋହୀ ମାନନୀୟ ବରେଣ୍ୟ ପ୍ରସନ୍ନ ମିଶ୍ର ମହୋଦୟ, ସିଏ ଆମର ସମ୍ମାନିତ ଅତିଥି, ଏଇ ମାଟିର ପୁଅ। ଆମ ନିକଟରେ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାଙ୍ଗିରିପୋଷିର ତଥା ଜଣେ ଆଗଧାଡ଼ିର ଯୁବ ନେତା ଏବଂ ମାର୍ଗଦର୍ଶକ ସୁବୋଧ ଚନ୍ଦ୍ର ମାରାଣ୍ଡି ମହୋଦୟ। ଆମ ନିକଟରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନର ବ୍ଲକର ଉପାଧ୍ୟକ୍ଷ ପ୍ରିୟ ଛାତ୍ର ଆମର ରତିକାନ୍ତ ସିଂ ମହୋଦୟ। ଉପସ୍ଥିତ ଅଛନ୍ତି ଏ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ଦୀନବନ୍ଧୁ ବାବୁ, ଏ ଅଞ୍ଚଳର ବୁଦ୍ଧିଜୀବୀ ସାମ୍ବାଦିକ ବନ୍ଧୁଗଣ, ଉପସ୍ଥିତ ଭଦ୍ର ମଣ୍ଡଳୀ, ଭଦ୍ର ମହିଳା, ଏ ଅନୁଷ୍ଠାନର ପୂର୍ବତନ ଛାତ୍ରଛାତ୍ରୀ, ରଜତ ଜୟନ୍ତୀ ପାଳନ କମିଟିର ସଭାପତି ଏବଂ ସମସ୍ତ ସଦସ୍ୟ, ସ୍କୁଲ ପରିଚାଳନା କମିଟିର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ ଏବଂ ସ୍ନେହର କୁନି କୁନି ଛାତ୍ରଛାତ୍ରୀମାନେ, ତ ଆଜିର ଏଇ ଯେଉଁ ବିପୁଳ ସମାବେଶରୁ ଉପଲବ୍ଧି ହେଉଛି ଯେ ଆମର ଆଜିର ଅଧିବେଶନ ନିଶ୍ଚିତ ଭାବରେ ସାକାର ହେବ।
ମୁଁ ନିବେଦନ କରିବି, ଯିଏକି ତାଙ୍କ ଗୁଣରେ ମହାନ, ସିଏ ପୂର୍ବରୁ ଆମର ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟକୁ ଆସିଥିଲେ। ଆସିକି ତାଙ୍କର ଅଭିଜ୍ଞତା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିକି ପିଲାମାନଙ୍କୁ ମନ୍ତ୍ରମୁଗ୍ଧ କରୁଥିଲେ। ତେଣୁ ମୁଁ ତାଙ୍କ ବିଷୟରେ କିଛି କହିବି ନାହିଁ, ତାଙ୍କ ମୁହଁରୁ ନିବେଦନ କରିବି, ତାଙ୍କର ଅଭିଜ୍ଞତା ରଖିବେ। ଏ ମାଟିର ସନ୍ତାନ, ସଏଲ ପର୍ବତାରୋହୀ ମାନନୀୟ ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ର। ନିବେଦନ କରୁଛି, ତାଙ୍କର ସେ ଯେଉଁ ଅସୀମ ଅଭିଜ୍ଞତା ଆମର ଆଜିର ଏଇ ସଭାରେ ବର୍ଣ୍ଣନା କରିବେ। ମାନନୀୟ ସମ୍ମାନିତ।
ତୁ ଖାଲି ଫଟୋ ମାର। ଭାଷଣ ମାରୁଥିଲା, ଫଟୋଟା ନେଲୁ? ଭାଷଣ ମାରୁଥିଲା, ଫଟୋଟା ନେଲୁ? ଗିମ୍ବଲଟା ଧରିକି ତୁ ଫଟୋ ମାର ପାଖରେ।
ଡକ୍ଟର ମହିଳା, ଏହା ମୋର ଥିଲା ଦ୍ୱିତୀୟ ଥର ପାଇଁ ଆଗମନ ବାଙ୍ଗିରିପୋଷିକୁ। ପ୍ରଥମ ଥର ପାଇଁ ମୁଁ LK କଲେଜକୁ ଆସିଥିଲି। ସେତେବେଳେ ମୋର ଅଭିଜ୍ଞତା ଏତେ ବେଶୀ ନଥିଲା, 8-9 ବର୍ଷ ପୂର୍ବରୁ। ମୁଁ ଏଇ ମାଟିର ସନ୍ତାନ। ମୁଁ ଯେଉଁ ସାମାନ୍ୟ ପରିଚୟ ମୋର ଦେଉଛି, ମୁଁ ଭାରତର ଜାତୀୟ ପର୍ବତ ଆରୋହୀ ଏବଂ ଜଣେ ଗବେଷକ। ଏ ଛୋଟବେଳୁ ଯେତେ ପିଲା ଥିଲି ମୁଁ, ସେତେବେଳେ ମୋର ଇଚ୍ଛା ଥିଲା ପାହାଡ଼ ପର୍ବତ ଉପରେ। ଏପରିକି ମୁଁ ଏଇ ଶିମିଳିପାଳ ମଧ୍ୟ ବହୁତ ଥର ଆସିଛି ଏବଂ ମେଘାସନୀ ପର୍ଯ୍ୟନ୍ତ ଯାଇଛି। ସେଇଟା ଥିଲା 74 ମସିହାରେ, 1974 ମସିହାରେ। ତାପରେ ମୋ ଇଚ୍ଛା ବୃତ୍ତି ଆସ୍ତେ ଆସ୍ତେ, ଇଚ୍ଛା ଶକ୍ତି ଯେଉଁଟା କୁହାଯାଏ, ଆସ୍ତେ ଆସ୍ତେ ମୋ ଉପରକୁ ଉପରକୁ ଚାଲିଲା। ମୁଁ ଥରେ ହିମାଚଳ ଯାଇଥିଲି ବୁଲିବା ପାଇଁ। ସେଠି ମନାଲିରେ ବୁଲୁଥିଲି, ସ୍ନୋଫଲ୍ ଚାଲିଥିଲା 1982 ମସିହାରେ, ନା 79 ମସିହାରେ, ସରି, 79 ମସିହାରେ। ମୋତେ ବହୁତ ସୁନ୍ଦର ଲାଗୁଥାଏ, କାହିଁକି ବରଫ ତ ବରଫପାତ ମୁଁ କେବେ ଦେଖିନଥିଲି। ପ୍ରଥମ ଥର ପାଇଁ ମନାଲିରେ, ହିମାଚଳ ପ୍ରଦେଶରେ ବୁଲୁଥାଏ, ବରଫପାତ ହେଉଥାଏ। ଉପରକୁ ଚାହିଁ ଦେଖିଲେ ବହୁତ ପାହାଡ଼ ଉପରେ ଆହୁରି ବରଫ ଅଛି। ମୋର ପ୍ରବଳ ଇଚ୍ଛା ଥିଲା ଯେ ଆହୁରି ବରଫ ପାଖକୁ କେମିତି ଯିବି। ସେଇଠୁ ମୁଁ ମନ ଦୁଃଖରେ ଫେରି ଆସିଥିଲି। ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ କର୍ମଚାରୀ ଥିଲି ଏବଂ ଜଣେ ମୋର ବନ୍ଧୁ କହିଲେ, ଆପଣ ଯାଇଥିଲେ ମନାଲି, ଯଦି ସେଠି ଆପଣ ଟ୍ରେନିଂ ନେଇପାରିଥାନ୍ତେ ତାହେଲେ ଯାଇପାରିଥାନ୍ତେ। ସେତେବେଳେ ପାହାଡ଼ ଚଢ଼ିବା ବଡ଼ କଷ୍ଟ ଥିଲା। ଟ୍ରେନିଂରେ ମୁଁ ପକାଇଦେଲା ମାତ୍ରେ ମୋତେ ସାଙ୍ଗେ ସାଙ୍ଗେ ଆସିଗଲା। କିନ୍ତୁ ଘରେ ମୋତେ ବହୁତ ସପୋର୍ଟ କରୁଥିଲେ। ତେଣୁ ମୋର ଇଚ୍ଛା ଶକ୍ତି ଗୋଟେ ବହୁତ ବଡ଼ ଥିଲା। ମୁଁ ଟ୍ରେନିଂରେ ମଧ୍ୟ କୋର୍ସ ଦୁଇଟା କରିସାରିବା ପରେ ମୁଁ ପ୍ରଥମ ଶୃଙ୍ଗ ଆରୋହଣ କଲି, ଫ୍ରେଣ୍ଡସିପ୍ ପିକ୍, ଯାହାର ଉଚ୍ଚତା ଥିଲା 16,000 ଫୁଟ ଏବଂ ବହୁତ ଇଜିଲି କ୍ଲାଇମ୍ବ କରିନେଲି। ମୋତେ ପଚାରିଥିଲେ, ଆପଣ ବହୁତ ଇଜିଲି କ୍ଲାଇମ୍ବ କରିପାରିଲେ କେମିତିଆ? ହିମାଚଳ ତ ମୋତେ ମିଡ଼ିଆ କଭରେଜ କଲା। ମୁଁ କହିଲି, ମୁଁ ଗୋଟେ ପାହାଡ଼ିଆ ପିଲା, ପାହାଡ଼ ଅଞ୍ଚଳର ପିଲା, ତେଣୁ ମୁଁ ଇଜିଲି ସେଟାକୁ କ୍ୟାଚଅପ୍ କରିନେଲି। ତାପରେ ଲଗାତାର ଗୋଟେ ପରେ ଗୋଟିଏ ଶୃଙ୍ଗ ଆରୋହଣ କରିବା ପାଇଁ ଲାଗିଗଲି, ବହୁତ ସକ୍ସେସଫୁଲ୍ ହେଇଗଲି। ଏବଂ ସେତେବେଳେ ଫ୍ରେଣ୍ଡସିପ୍ ପିକ୍ ପରେ ପରେ ଗୋଟେ ଯୋଗିନଟୋ ପିକ୍ 20,700 ଫୁଟର କ୍ଲାଇମ୍ବ କଲା ପରେ ଆମର ପ୍ରାଇମ୍ ମିନିଷ୍ଟର ସେତେବେଳେ ଥିଲେ VP Singh, ତାଙ୍କ ସାଙ୍ଗରେ ମୋ ସାକ୍ଷାତକାର ହେଇଥିଲା ଏବଂ ସେ ବହୁତ ମୋତେ ଧନ୍ୟବାଦ ଦେଇଥିଲେ ଯେ କହିଥିଲେ, ଯାହା ହଉ, ଆପଣ ଏଇଭଳିଆ ଗୋଟେ ବହୁତ ଦୂରିଆରୁ ଓଡ଼ିଶାରୁ ଗୋଟେ ମାଳ ଅଞ୍ଚଳରୁ ଆସି ବହୁତ ଉପରକୁ ଆସିଗଲେ। ସେଭଳି ଜୀବନରେ ମୁଁ କେତେ ଗ୍ଲେସିୟର ରିଚ୍ କ୍ରସ୍ କରିଛି ତା ଠିକ୍ ଠିକଣା ନାହିଁ। କିନ୍ତୁ ଗୋଟେ ଜିନିଷ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋତେ ଯେମିତି କ୍ରିକେଟ ଖେଳୁଛନ୍ତି, ଯିଏ ଯାହାର ସ୍ପନ୍ସର୍ଡ ହେଉଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋତେ ମଧ୍ୟ ସ୍ପନ୍ସର୍ଡ କରିଦେଲା। ମୋ ଛୁଟିରୁ କଟିଲାନି, ଦରମାକୁ ଦରମା ପାଇଲି, ବ୍ୟାଙ୍କର ନାମ ଆଗକୁ ଚାଲିଗଲା। ଦିନ ପରେ ବହୁତ ଅର୍ଗାନାଇଜେସନରେ ମୋତେ ଦିଲ୍ଲୀର ଏବଂ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ସେମାନେ ମୋତେ ନିଜ ଏକ୍ଜିକ୍ୟୁଟିଭ ବଡ଼ିରେ ମଧ୍ୟ ନେଲେ। ତାପରେ 2007ରେ ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୁଢ଼ୀଗଙ୍ଗା ବ୍ରାଞ୍ଚରେ ଥାଏ। ସବୁ ଟିଭି କ୍ୟାମେରା ବାଲା, ଯେତେ ଟିଭିର ଅଛନ୍ତି ରିପୋର୍ଟର, ପେପର, ପ୍ରେସ୍ ସବୁ ପହଞ୍ଚିଗଲେ ବୁଢ଼ୀଗଙ୍ଗା ଷ୍ଟେଟ୍ ବ୍ୟାଙ୍କରେ। ମୁଁ ବସି କାମ କରୁଥାଏ। ମୁଁ ଜାଣିନଥାଏ କାହିଁକି ଆସିଛନ୍ତି, ମଧ୍ୟ ବ୍ୟାଙ୍କର ସୁଟିଂ ଚାଲିଥିବ ସେଇଥିପାଇଁ ମୁଁ ଭାବିଥିଲି, କିନ୍ତୁ ସେମାନେ ମୋ ଡାଟା ନେବା ପାଇଁ ପଳେଇ ଆସିଥିଲେ। ମୁଁ ପଚାରିଲି, ସେମାନେ ଆପଣମାନେ କାହିଁକି ଆସିଛନ୍ତି? କହିଲେ, ଆଜ୍ଞା, ଆପଣଙ୍କ ନାମ ଆମେ ଦେଖିଲୁ, ଆପଣ ସିଲେକ୍ସନରେ ପାଇଛନ୍ତି ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିବା ପାଇଁ। ମାଉଣ୍ଟ ଏଭରେଷ୍ଟ ଯେଉଁଟା ମୋ ଦିନେ ଦିନେ ସ୍ୱପ୍ନରେ ଥିଲା ମୋର, ଯିଏକି ପୃଥିବୀର ସବୁଠୁ ବଡ଼ ଶୃଙ୍ଗ, 29,000 ଫୁଟ ଉପରେ ତାର ଉଚ୍ଚତା। ତେଣୁ ମୋର ଯେଉଁ ଇଚ୍ଛା ଶକ୍ତି ପ୍ରବଳ ଥିଲା, ମାଉଣ୍ଟ ଏଭରେଷ୍ଟ ପାଇଁ ସିଲେକ୍ସନ୍ ପାଇଲା ପରେ ଏବଂ ମିଡ଼ିଆ ମାନେ ମୋତେ ଘେରି ଯାଇଥିଲେ। ସେମାନେ ଆସି ପୁଣି ବାରିପଦାରେ ମଧ୍ୟ ସୁଟିଂ କଲେ, ଘରକୁ ଆସି ପହଞ୍ଚିଗଲେ। ମୋ ଖୁସିରେ କହି ହେବନି। ଗୋଟେ ମାଳ ଅଞ୍ଚଳରୁ, ଗୋଟେ ନିପଟ ମଫସଲ ଏରିଆରୁ, ମୟୂରଭଞ୍ଜ ଭଳିଆ ଜାଗାରୁ ପ୍ରଥମ ଥର ପାଇଁ ଓଡ଼ିଆ ହିସାବରେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିବା ସ୍କୋପ୍ ପାଇଥିବାରୁ ମୁଁ ଏଇ ଭଞ୍ଜ ମାଟିକୁ ପ୍ରଥମେ ପ୍ରଣାମ କରୁଛି। ଗୋରଖପୁରରେ ଅନ୍ୟମାନେ ପହଞ୍ଚିବା ଆଗରୁ ମୁଁ ଗୋରଖପୁରରେ ପହଞ୍ଚି ଯାଇଥିଲି ୟୁପିର। ତାପରେ ଆମେ ନେପାଳ ବର୍ଡ଼ର ଯିବୁ, କିନ୍ତୁ ଗୋରଖପୁରରେ ସେଦିନ ମୋର ଆଉ ଗୋଟିଏ ଆଚିଭମେଣ୍ଟ ହେଲା। ଆମର ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ମୋର ସାକ୍ଷାତକାର ହେଲା ଗୋରଖପୁରରେ 2007। 2007ରେ ସେ ସେତେବେଳେ ଥିଲେ ଚିଫ୍ ମିନିଷ୍ଟର ଗୁଜୁରାଟର ଏବଂ ମୁଁ ପ୍ରଥମ ଆପଣଙ୍କ ପ୍ରଥମ ଧାଡ଼ିରେ ବସିଥିଲି ଏବଂ ସେମାନଙ୍କ ସାଙ୍ଗରେ ଦେଖିବାର ସୁଯୋଗ ମଧ୍ୟ ପାଇଥିଲି ଏବଂ ସାକ୍ଷାତକାର ମଧ୍ୟ ସୁଯୋଗ ପାଇଥିଲି। ମୋ ଭଳିଆ ଗୋଟିଏ କମନ୍ ଲୋକ ଗୋଟେ ପ୍ରାଇମ୍ ମିନିଷ୍ଟର ସାଙ୍ଗରେ ପହଞ୍ଚିବା, ବର୍ତ୍ତମାନ ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ, ତଥାପି ସେତେବେଳେ ତାଙ୍କର ମଧ୍ୟ ନାମ ଥିଲା, ମୁଁ କେବେ ସ୍ୱପ୍ନ ଚିନ୍ତା କରିନଥିଲି। ସେଠୁ ଗଲା ପରେ ନେପାଳରେ ତାଙ୍କର ମନ୍ତ୍ରୀମାନଙ୍କ ସାଙ୍ଗରେ ମଧ୍ୟ ଆମ ଟିମ୍ର ସାକ୍ଷାତକାର ହେଲା। ଏଭରେଷ୍ଟ କ୍ଲାଇମ୍ବ ହେଇଗଲା। ଏଭରେଷ୍ଟ କ୍ଲାଇମ୍ବ ତ ଗୋଟେ ଯେଉଁଟାକି ଆଡ଼ଭେଞ୍ଚର ଯେଉଁଟା କୁହାଯାଇପାରେ, ସେଟା କହିଲେ ଏବେ ତ ଆଜି ଏଠି ରାତି ପାଇଯିବ। ବହୁତ ବାଧାବିଘ୍ନ ସତ୍ତ୍ୱେ ମୁଁ ଗୋଟେ ଆକ୍ସିଡେଣ୍ଟ ମଧ୍ୟ ହେଇଯାଇଥିଲା ମୋର ଏବଂ ମୁଁ ଭାବିପାରିନଥିଲି ମୁଁ ପହଞ୍ଚି ପାରିବି ବୋଲି। ମୁଁ ଭାବିଥିଲି ଗ୍ଲେସିୟରରେ ଗୋଡ଼ ପିଟି ତଳକୁ ଖସି ପଡ଼ିଥିଲି, କିନ୍ତୁ ରୋପ୍ ସେଟିଂ ଏମିତି ଥିଲା, ମୋତେ ରୋପ୍ ସେଟିଂରେ ସେମାନେ ରେସ୍କ୍ୟୁ କରିନେଲେ। ରେସ୍କ୍ୟୁ କରିନେଲା ପରେ ମୁଁ ଉପରକୁ ପୁଣି ଆସିଥିଲି। ଗୋଡ଼ ଫୁଲିଗଲା, ପାଦ ଫୁଲିଗଲା, ତଥାପି କ୍ରେପ୍ ବ୍ୟାଣ୍ଡେଜ୍ ନେଇ, ମେଡ଼ିସିନ ନେଇ ମୁଁ ଆଗକୁ ଯାଇଥିଲି। ମୋତେ ପଚାରିଥିଲେ ଯେ ଆମେ ହେଲିକପ୍ଟର ମଗେଇଦେବୁ, ଆପଣ ପଳେଇ ଯିବେ କି, ବେକ୍ କରିଯିବେ? ଗୋଟିଏ ଓଡ଼ିଆ ପ୍ରଥମ ଥର ପାଇଛି ଏବଂ ମୟୂରଭଞ୍ଜର ନାମ ହେବ, ଓଡ଼ିଶାର ନାମ ହେବ, ମୁଁ ଯଦି ବେକ୍ କରିଯାଏ ଆଉ ଜୀବନରେ ସେ ଇଏ ପାଇବିନି, ସ୍କୋପ୍ ପାଇବିନି। ମୁଁ ମନା କରିଥିଲି। ବହୁତ କଷ୍ଟ ହେଇଥିଲା ମୋତେ। ପେନ୍ କିଲର୍ ନେଇଥିଲି, ବ୍ୟାଣ୍ଡେଜ୍ ବାନ୍ଧିଥିଲି। ବାନ୍ଧି 2-3 ଦିନ ପରେ ମୋତେ ଟିକେ ରିଲାକ୍ସ ହେଲା, କିନ୍ତୁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଛାଡ଼ି ନଥିଲି ଯିବା ପାଇଁ। ସକ୍ସେସଫୁଲ୍ ହେଇଗଲା ଏବଂ ତାପରେ ଆସିବା ପରେ ବହୁତ ସମ୍ମାନ ମିଳିଥିଲା। କିନ୍ତୁ ଗୋଟେ ଜିନିଷ ମୁଁ ଆଗେ ଆମ ମୟୂରଭଞ୍ଜର ମାଟିକୁ ମୁଁ ମୁଣ୍ଡରେ ମାରିଥିଲି। କାହିଁକି ନା ଯିବା ଆଗରୁ ମୋତେ ମୟୂରଭଞ୍ଜ ମାଟି ହିଁ ମୋତେ ସ୍କୋପ୍ ଦେଇଥିଲା, ଫେରିବା ପର୍ଯ୍ୟନ୍ତ ମଧ୍ୟ ସେ ସ୍କୋପ୍ ଦେଇଥିଲା ଯେ ସେ ଉଚ୍ଚରେ ପହଞ୍ଚି ପତାକା ଲଗେଇ ଆସିପାରିବେ। ତାପରେ ମୁଁ ପଛକୁ ଫେରିକି ଚାହିଁନି। ଗୋଟେ ପଟେ ଗୋଟେ ଗ୍ଲେସିୟର ରିଚ୍ କ୍ରସ୍ କଲି। ଗ୍ଲେସିୟର ଉପରେ ମୋର ଅଭିଜ୍ଞତା ବହୁତ ଆସିଗଲା। 2009ରେ ପ୍ରଥମ ଥର ପାଇଁ ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ ଟ୍ରେକିଂ ଏକ୍ସପିଡ଼ିସନ ଜଏଣ୍ଟ ଡାଇରେକ୍ଟର ହିସାବରେ ମୁଁ ନିଯୁକ୍ତି ପାଇଥିଲି ଏବଂ ସେଟା ଆଉ ଗୋଟେ ଗୌରବ ଦିନ ଥିଲା। ତାପରେ 2010ରୁ 2017, 8 ବର୍ଷ ଧରି ଗ୍ଲୋବାଲ ୱାର୍ମିଂ ଉପରେ ମୁଁ ରିସର୍ଚ୍ଚ ଆରମ୍ଭ କଲି ମାଉଣ୍ଟେନର୍ସମାନଙ୍କ ସାଙ୍ଗରେ ଏବଂ ଅନ୍ୟାନ୍ୟ ସାଇଣ୍ଟିଷ୍ଟମାନଙ୍କ ସାଙ୍ଗରେ, ବୈଜ୍ଞାନିକମାନଙ୍କ ସାଙ୍ଗରେ। ଏବଂ ସେଥିରେ ଗୋଟେ ବଡ଼ ଜିନିଷ ହେଉଛି, ମୁଁ ଥିଲି ଲିଡ୍ ମ୍ୟାନ୍। ପ୍ରଥମ ଧାଡ଼ିର ବସିବା ଭଳିଆ ମୁଁ ପ୍ରଥମ ଲାଇନରେ ଚାଲିଥିଲି ଏବଂ ମୁଁ ମାର୍ଗଦର୍ଶନ କରାଉଥିଲି ଏବଂ ମୋର ପୁରୁଣା ଅଭିଜ୍ଞତାକୁ ମଧ୍ୟ ସେମାନଙ୍କୁ ସେୟାର କରୁଥିଲି। ଆଜିକାଲି ଗୋଟେ ବଡ଼ ଜିନିଷ ହେଉଛି ଗ୍ଲୋବାଲ ୱାର୍ମିଂ। ନେକ୍ସଟ ପିଢ଼ି ପାଇଁ ମଧ୍ୟ ତାହା ମଧ୍ୟ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯିବ। କାହିଁକି ସେଟା ମୁଁ ସଂକ୍ଷେପରେ କହୁଛି, କାହିଁକି ଆମର ଅନ୍ୟାନ୍ୟ ବକ୍ତାମାନେ ଅଛନ୍ତି, ସାର୍ମାନେ ଅଛନ୍ତି। ଆଜି ଜଳବାୟୁ ପରିବର୍ତ୍ତନ କାହିଁକି ହେଉଛି? ପ୍ରଥମ ଗବେଷଣା ଥିଲା ଆମର ଯେଉଁ ଯେଉଁ ଋତୁରେ ଯାହା ହେବା କଥା ହେଉନି କାହିଁକି। ତାପରେ ମଧ୍ୟ ଆମ ଗବେଷଣା ହେଉଥିଲା ଗ୍ଲେସିୟର, ମାନେ ଗ୍ଲେସିୟର ବରଫ ଆବୃତ ଅଞ୍ଚଳ ଉପରେ ଡିଗ୍ରୀ। ତାପରେ ଯଦି ଆମେ 80 ଡିଗ୍ରୀ ହେଇଯାଏ, ଆମେ ବାହାରି ପାରିବୁ ତ? ତାପରେ ମଧ୍ୟ ଆମ ରିସର୍ଚ୍ଚ ଚାଲିଥିଲା ଏବଂ ସେଥିରେ ମଧ୍ୟ ମୁଁ ସକ୍ସେସଫୁଲ୍ ହେଇଥିଲି। ଏବଂ ଯେଉଁଟା 2010ରେ ଯେଉଁମାନେ ପେପରରେ ପଢ଼ିଥିବେ, ଗଙ୍ଗା ନଦୀ ବାହାରିଛି କେଉଁଠୁ? ଗୋମୁଖରୁ। ଗଙ୍ଗୋତ୍ରୀରୁ 18 କିଲୋମିଟର ହାଇଟ୍ ଉପରେ ଗୋମୁଖରୁ। ସେ ଗୋମୁଖ ମୁଁ ଚାରିଥର ଯାଇଛି। ପ୍ରତିଥର ଦେଖୁଥାଏ ଗ୍ଲେସିୟର ମେଲ୍ଟ କରିଯାଉଥାଏ, ମାନେ ବରଫ ପଛକୁ ପଛ ହଟି ହଟି ଯାଉଛି। 2010ରେ ସେଇଟା ମୁଁ ସକ୍ସେସଫୁଲ୍ ହେଇଥିଲି ଏବଂ ପ୍ରଥମ ସବୁ ପେପରରେ, ମିଡ଼ିଆରେ ଫାଷ୍ଟ କଭରେଜ ହେଇଥିଲା ଯେ ଗଙ୍ଗା ନଦୀ ପଛେଇ ଯାଉଛି, ଗ୍ଲେସିୟର କମିଯାଉଛି। ପ୍ରଥମେ ଲୋକମାନେ ହସିଥିଲେ, ବହୁତ ବଡ଼ ବଡ଼ ଲୋକ ମଧ୍ୟ ବହୁତ କ୍ରିଟିସାଇଜ କରିଥିଲେ ଯେ ଗଙ୍ଗା ନଦୀ ପଛେଇ ଯାଉଛି, ଗ୍ଲେସିୟର କମି ଯାଉଛି, ଏଇଟା କ'ଣ ହେଇପାରେ? ଆଜିକା ଡେଟ୍ରେ, ଆଜି 2010ରୁ ଆଜି କେତେ, 2023 ହେଲା, 13 ବର୍ଷ ପରେ ଆଜି ବାହାରୁଛି ପେପରରେ, ଆଜି ସେମାନେ ଫେଲ୍ କରୁଛନ୍ତି ଯେ ଗଙ୍ଗା ନଦୀକୁ ପଛେଇ ଯାଉଛି, ଯେଉଁଟାକି ମୁଁ 2010ରେ ସେଟା କଭରେଜ କରାଇଥିଲି ମୁଁ ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣାଇଥିଲି ମୁଁ। ଏଇଭଳିଆ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୋର ଏକ୍ସପିରିଏନ୍ସ ବଢ଼ିଗଲା, ବହୁତ ଉପରକୁ ମୁଁ ଚାଲିଗଲି। ସବୁଠାରୁ ବଡ଼ କଥା ହେଲା, ନ୍ୟାସନାଲରୁ ମୁଁ ଇଣ୍ଟରନ୍ୟାସନାଲ ଲେଭେଲକୁ ଚାଲିଗଲି। ଆମେରିକାର ଲେକ୍ ତାହୋ, କାଲିଫର୍ଣ୍ଣିଆର ପାହାଡ଼କୁ ମଧ୍ୟ ପାଦ ଦେବା ପାଇଁ ମୁଁ ପଛେଇ ମାନୁନଥିଲି ଏବଂ ତାହା ଉପରକୁ ମଧ୍ୟ ମୁଁ ଠିକ୍ ଚଢ଼ିଥିଲି। ଲେକ୍ ତାହୋ କେବଳ ବରଫ ଛାଡ଼ିଲେ ସେଠି କିଛି ନାହିଁ। ସେ ଏରିଆକୁ ମଧ୍ୟ କଭରେଜ କରିବା ପାଇଁ ଯାଇଥିଲି। 2015ରେ ଆମର ଗ୍ଲୋବାଲ ୱାର୍ମିଂ ଉପରେ ସ୍କ୍ରିନ୍ ଭାଷଣ କରିଥିଲେ ତାଙ୍କ ରାଷ୍ଟ୍ରପତି ଓବାମାଙ୍କ ସହିତ। 2018ରେ ୱାସିଂଟନରେ ତାଙ୍କ ଚିଫ୍ ସିକ୍ୟୁରିଟି ଅଫିସରଙ୍କ ସାଙ୍ଗରେ ମୋର ତାଙ୍କ କ୍ୟାପିଟାଲରେ ସିକ୍ୟୁରିଟି ମେଜରରେ ମୋର ଗୋଟେ ଇଣ୍ଟରଭ୍ୟୁ ହେଇଥିଲା। ଏଇଭଳିଆ ଆଗକୁ ଆଗକୁ ବହୁତ ବଢ଼ିଗଲି, କିନ୍ତୁ ମୁଁ କେବେ ସବୁ ସବୁଥର ଇଏ ଜାଣେ, ୟା ପାଇଁ ଆମର କିଚେଶ୍ୱରୀ ମାଟି ହିଁ ମୋତେ ସବୁବେଳେ ସାହାଯ୍ୟ କରିଥାଏ। ମା ଅମ୍ବିକାଙ୍କର ଆଶୀର୍ବାଦ ରହିଛି, ମହାପ୍ରଭୁ ଜଗନ୍ନାଥଙ୍କ ମଧ୍ୟ ଆଶୀର୍ବାଦ ରହିଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, କିନ୍ତୁ ଆକ୍ଚୁଆଲି ମୁଁ ପିଲାମାନଙ୍କ ସାଙ୍ଗରେ ଥାଏ, କାରଣ ଆଜି ମୋର ଯେତିକି ଏକ୍ସପିରିଏନ୍ସ ଅଛି ମୁଁ ପିଲାମାନଙ୍କ ସାଙ୍ଗେ ସେୟାର କରୁଛି। କମ୍ ସେ କମ୍ ଇଣ୍ଡିଆର 100ରୁ ଉପରେ ହାଇସ୍କୁଲ, ବହୁତ college, university, police department, health, ସବୁ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ସେୟାର କରୁଛେ, ମୁଁ ନେଉଛନ୍ତି। କାହିଁ ମୋ ଭିତରେ ରଖିବା ପାଇଁ ମୁଁ ଚାହୁଁନି। ସେମାନେ ଜାଣନ୍ତୁ ନେକ୍ସଟ ପିଢ଼ି କେମିତି ସର୍ଭାଇଭ୍ କରିବେ, ଗ୍ଲୋବାଲ ୱାର୍ମିଂର ଏଫେକ୍ଟ ପଡ଼ିଲେ କେମିତି ହେବ, ଗ୍ଲୋବାଲ ୱାର୍ମିଂରେ କ'ଣ ଜାଣିବା ଦରକାର। ଖାଲି ପେପରରେ ପଢ଼ିଦେଲେ ବା ଟିଭିରେ ଦେଖିଦେଲେ ହେବନି। ଗ୍ଲୋବରେ ଆମେ ଆଗରୁ ମାନଚିତ୍ର ଯେଉଁଟା ଦେଖୁଥିଲେ, ଆମେ ଗ୍ଲୋବ ଏଣ୍ଟାୟାର ପୃଥିବୀକୁ ଆମେ ଗ୍ଲୋବରେ ଦେଖୁଥିଲୁ। ୱାର୍ମିଂ ମାନେ ଗରମ, ଉତ୍ଥାନ ପତନ କାହିଁକି ହେଉଛି, ରିଜିନ୍ଟା କ'ଣ, ତାକୁ ଫିଡ଼ବ୍ୟାକ୍ କିଏ ଦେଉଛି, ସେସବୁର ଯେଉଁ ଗବେଷଣା କଲା ପରେ ମୁଁ ଛୋଟ ଛୋଟ ପିଲା କ୍ଲାସ୍ ହାଇସ୍କୁଲ ଲେଭେଲ ଆରମ୍ଭ କରି ଉପର ପର୍ଯ୍ୟନ୍ତ ତାଙ୍କୁ ସେୟାର କରିଛି ଏବଂ ସେମାନେ ଜାଣିବା ଦରକାର ନେକ୍ସଟ ପିଢ଼ି ପାଇଁ ଏବଂ ସେମାନେ ସର୍ଭାଇଭ୍ କରିବା ଦରକାର, ନହେଲେ ଏଭରେଜ ଏଜ୍ କମିଯିବ। ବଡ଼ ଜିନିଷ ହେଉଛି ଇଚ୍ଛା ଶକ୍ତି, ଇମ୍ୟୁନିଟି ପାୱାର, ଏଇ ଦୁଇଟା ଯଦି ବଢ଼େଇ ଦେଇପାରିଲେ ସେମାନେ ଯେଉଁ ସ୍ତରକୁ ଯାଆନ୍ତୁ ନା କାହିଁକି, ଜଣେ ଡକ୍ଟର ହେବା ପାଇଁ ଚାହୁଁଥିବ, ତା ଯଦି ଇଚ୍ଛା ଶକ୍ତି ଡକ୍ଟର ହେବା ଡାକ୍ତରୀ ବିଷୟ ଥିବ, ସେ ସେଇ ଜାଗାରେ ପହଞ୍ଚିଯିବ। କିନ୍ତୁ ଯଦି ଇଚ୍ଛା ଶକ୍ତି ନଥିବ ତାହେଲେ ପହଞ୍ଚି ପାରିବନି। ତେଣୁ ଇଚ୍ଛା ଶକ୍ତି ହେଉଛି ସବୁଠୁ ବଡ଼, ଯେଉଁଟାକି ମୋ ପାଖରେ ଥିଲା। ଏବଂ ମୁଁ ଚାହୁଁଛି ଅନ୍ୟାନ୍ୟ ପିଲାମାନଙ୍କ ପାଖରେ ସେ ରହୁ ଏବଂ ସେମାନେ ଗୋଟେ ଗୋଟେ ଜାଗାକୁ ଯାଆନ୍ତୁ। ଭାରତରେ ଆମର ବହୁତ ବ୍ରିଲିଏଣ୍ଟ ପିଲା ଅଛନ୍ତି, ବହୁତ ଭଲ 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 ଷ୍ଟୁଡେଣ୍ଟ ଅଛନ୍ତି ଏବଂ ଏଇ ଛୋଟ ଛୋଟ ଆଜି ଶିଶୁ ମନ୍ଦିରକୁ ମୋତେ ଅଣା ହେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଇ ଶିଶୁ ମନ୍ଦିରରୁ ପିଲା ଯାଇ ବହୁତ ବଡ଼ ବଡ଼ ପୋଷ୍ଟରେ ମଧ୍ୟ ପହଞ୍ଚିଛନ୍ତି ଏବଂ ମୋତେ ମଧ୍ୟ ମିଟ୍ କରିଛନ୍ତି। ଏବଂ ସେଇଠାରୁ ମୋତେ ଥରେ କଟକରେ CDAର ଶିଶୁ ମନ୍ଦିରକୁ ମୋତେ ନେଇଥିଲେ। ସେଇ ଶିଶୁ ମନ୍ଦିର ଯେଉଁ ପିଲାମାନେ ଥିଲେ ସରସ୍ଵତୀ ଶିଶୁ ମନ୍ଦିର, ତାର ସେ ପିଲାମାନେ ଆସି ମୋତେ କହିଲେ, ସାର୍ ଆପଣ ଆମେ ଆପଣଙ୍କୁ ଆଣିବା ପାଇଁ ଚାହୁଁଥିଲୁ, କିନ୍ତୁ ତା ଆଗରୁ ଆପଣ ଆସିଗଲେ। ଏବଂ ଏଇ ସ୍କୁଲରୁ ଆମେ ପାସ୍ ଆଉଟ୍ ହେଇକି ଗୋଟେ ଭଲ ଭଲ ପୋଷ୍ଟ ଆସି ରହିଛୁ। ତ ବିଦ୍ୟା ହେଉଛି ବଡ଼ ଜିନିଷ, ତାକୁ ଅଧ୍ୟୟନ କଲେ ହେବନି, ତାକୁ ଆଗକୁ ନେବାର ଅଛି। ଆହୁରି ଅନ୍ୟାନ୍ୟ ବକ୍ତାମାନେ ଅଛନ୍ତି, ମୁଁ ଆଜି ଏତିକି ରଖିଲି। ଆସ, ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ମୋତେ ଆଣିଥିବାରୁ। ନମସ୍କାର।
ଧନ୍ୟବାଦ ସାର୍। ତାତ୍ପର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ, ଶିକ୍ଷାର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ତେଣୁ ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଅଛନ୍ତି ଆଜିର ସଭାର ମାନନୀୟ ଜିଲ୍ଲା ପରିଷଦ ସଭ୍ୟ ଆମର ବଡ଼ ଭାଇ ରାମ ଭାଇ। ତେଣୁ ସିଏ ତାଙ୍କର ଆବଶ୍ୟକତା ଅନୁଯାୟୀ ସେ ଜାଣିଛନ୍ତି ସମୟର ସଦୁପଯୋଗ କେମିତି କରିବାକୁ ପଡ଼େ। ତାଙ୍କୁ ନିବେଦନ କରିବି ସେ ତାଙ୍କର ଅଭିଭାଷଣ ରଖିବେ। ମାନନୀୟ ରାମ ଭାଇ।
ଆଜି ହେଉଛି ଆମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ରଜତ ଜୟନ୍ତୀ ଉତ୍ସବ ସମାରୋହ ଏବଂ ଏହି ସମାରୋହର ଆଜିର ସଭାପତି
ଚହଲାଉନି ରେକର୍ଡିଂ ମାରା ନା କିଛି।
ଆମର ସଭାପତି ଏବଂ ସେ ହେଉଛନ୍ତି ଆମ ଏଇ ରଜତ ଜୟନ୍ତୀ କମିଟିର ଉପସଭାପତି ଏବଂ ଆମ LK କଲେଜର ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ସତ୍ୟନାରାୟଣ ସାମଲ ମହୋଦୟ, ବହୁତ ବହୁତ ଧନ୍ୟବାଦ। ଏବଂ ଆମ ଗହଣରେ ଅଛନ୍ତି ଆପଣ ଯାହାଙ୍କ ଅପେକ୍ଷାରେ ଅଛନ୍ତି, ସୁନ୍ଦର ଭାଷା କହନ୍ତି, ବିଗତ ଦିନରେ LK କଲେଜରେ ମଧ୍ୟ ଥିଲେ, ତାଙ୍କର ସୁନ୍ଦର ଭାଷଣ, ତାଙ୍କର ସୁନ୍ଦର ଉପଦେଶ, ସିଏ ହେଉଛନ୍ତି ଆମର ଶ୍ରୀକାନ୍ତ ରାଉତ, ଉପାଧ୍ୟକ୍ଷ ଶ୍ରୀମା ମହିଳା ମହାବିଦ୍ୟାଳୟ ବାରିପଦାରୁ ଆସିଛନ୍ତି। ଯାହା ବି ହଉ, ଆପଣମାନେ ତାଙ୍କୁ ବନ୍ଧନରେ ରଖିଛନ୍ତି, ସ୍ନେହ ମମତା ବନ୍ଧନରେ ତାଙ୍କୁ ରଖିଛନ୍ତି। ତେଣୁ ଆଜି ଆମେ ବହୁତ ଦିନ ପରେ ତାକୁ ଦେଖିବାକୁ ପାଉଛୁ ଏବଂ ସେଥିପାଇଁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ଜଣାଇବି। ଏବଂ ସବୁଠାରୁ ଖୁସି ଲାଗୁଛି ଏବଂ ଆନନ୍ଦ ଲାଗିଲା ଏବଂ ଗୌରବ ଲାଗିଲା ଯେ ପର୍ବତ ଆରୋହଣ କରି ସାରିକିରି ଏ ପରିଣତି ବୟସରେ ମଧ୍ୟ ଆମ ପାଖକୁ ଆସିକିରି ଆମ ପାଖକୁ ସୁନ୍ଦର ତାଙ୍କର ଅଭିଜ୍ଞତା ସହିତ ସୁନ୍ଦର ସୁନ୍ଦର କଥା କହିଲେ ଏବଂ ବହୁତ ବହୁତ କୋଉ କୋଉ ଜିନିଷ ସିଏ ନିଜ ହାତକୁ ନେଇଛନ୍ତି। ସିଏ ଆମ ମୟୂରଭଞ୍ଜ ମାଟିର, ସେ ମୟୂରଭଞ୍ଜ ଭାଟିରେ ସୀମିତ ନ ରହି, ବାରିପଦା ମଧ୍ୟରେ ସୀମିତ ନ ରହିକି ସେ ବହୁତ ଦୂରକୁ ଚାଲି ଯାଇଛନ୍ତି, ନ୍ୟାସନାଲରୁ ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ରିସର୍ଚ୍ଚ ପର୍ସନରେ ପରିଣତ ହେଇଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନର ସେ ମଧ୍ୟ ସଦସ୍ୟ ଅଛନ୍ତି। ସିଏ ହେଉଛନ୍ତି ଆମର ଗର୍ବ ଗୌରବ ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ର ମହୋଦୟ। ଆପଣମାନଙ୍କୁ ଉଦ୍ବୋଧନ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆମ ଗହଣରେ ଅଛନ୍ତି ଯୁବ ନେତା, ପୂର୍ବତନ ଆମ ବାଙ୍ଗିରିପୋଷି ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଆପଣମାନଙ୍କୁ ସୁନ୍ଦର ଭାଷଣ ପରିବେଷଣ କରୁଥିଲେ। ସେ ହେଉଛନ୍ତି ଆମର ସୁବୋଧ, ମୋର ସାନ ଭାଇ ସୁବୋଧ ମାରାଣ୍ଡି ମହୋଦୟ। ଏବଂ ଆଉ ଜଣେ ଆମ ସେ ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ମୋ ଭାଣିଜା ରତିକାନ୍ତ ସିଂ। ଏବଂ ମୋ ପାଖରେ ଅଛନ୍ତି ଏବଂ ଯିଏକି ସ୍ୱାଗତ ଭାଷଣ ଆମକୁ ଦେଉଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ସେ ହେଉଛନ୍ତି ଦୀନବନ୍ଧୁ ମହାନ୍ତ ମହୋଦୟ। ଏବଂ ମୋ ସାମ୍ନାରେ ଯେଉଁମାନେ ବସିଛନ୍ତି, ମୋତେ ଦେଖାଯାଉଛି, ମୋ ପାଖରେ ସାମ୍ନାରେ ବସିଛନ୍ତି ଏ ଅଞ୍ଚଳର ଗୁରୁଜନ ବରିଷ୍ଠ ନାଗରିକରେ ସେ ଗଣିତ ଅଛନ୍ତି, ସେ ଦୁଃଖ ସୁଖର ସାଥୀ ମଧ୍ୟ ଅଛନ୍ତି, ସେ ହେଉଛନ୍ତି ମତିଲାଲ ଦାସ ମହୋଦୟ। ଏବଂ ଆମ ଗହଣରେ ଆଉ ଜଣେ ଅଛନ୍ତି, ସେ ତଳେ ବସିଛନ୍ତି, ସେ ହେଉଛନ୍ତି ଏଇ ରଜତ ଜୟନ୍ତୀର ଜଣେ ପ୍ରଥମ ଯେଉଁ ଅଧ୍ୟାୟ ହେଇଥିଲା ସେଥିରେ ସଭାପତିତ୍ୱ କରୁଥିଲେ। ସେ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମକୁ, ଏବେର କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରୁଛନ୍ତି, ଉପଭୋଗ କରୁଛନ୍ତି। ସିଏ ହେଉଛନ୍ତି ନିର୍ମଳ ସାହୁ ମହୋଦୟ। ଏବଂ ଏଠିକାର ଅନ୍ୟତମ ଆଉ ଜଣେ ଗୁରୁଜନ ଅଛନ୍ତି, ଯିଏକି ଆପଣମାନେ ଏ ଅଞ୍ଚଳରେ ଯେତେ ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହୁଏ, ହୁଏତ ସିଏ ପାଖରେ ନଥିଲେ କାର୍ଯ୍ୟକ୍ରମ ଅଧୁରା ହେଇଯାଏ ଭଳି ଲାଗେ। ସିଏ ହେଉଛନ୍ତି ଆମର ବୟୋଜ୍ୟେଷ୍ଠ, ଆମେ କୁନୁ ନନା ବୋଲି ଡାକୁ ଏବଂ ତାଙ୍କର ଭଲ ନାମ ହେଉଛନ୍ତି କ'ଣ? ଶାନ୍ତନୁ କୁମାର ଦାସ। ଭଲ ନାଁ ହେଉଛି ଶାନ୍ତନୁ କୁମାର ଦାସ। କୁନୁ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଏ ପର୍ଯ୍ୟନ୍ତ ଆପଣମାନେ ଏଠି ଜଗିଛନ୍ତି। ଏବଂ ସାମ୍ନାରେ ଆଉ ଜଣେ ବସିଛନ୍ତି ଆମର, ସେ ଏକାଧାରରେ ସାମ୍ବାଦିକ, ଆଉ ଜଣେ ସାମ୍ବାଦିକ ମଧ୍ୟ ଥିଲେ ତଥା ସମସ୍ତ ସାମ୍ବାଦିକ। ଏବଂ ସାମ୍ନାରେ ବସିଥିବା ଆହୁରି ମଧ୍ୟ ଏଇ କାର୍ଯ୍ୟକ୍ରମକୁ ଦ୍ୱିଗୁଣିତ କରିଛନ୍ତି ଏବଂ ସୁନ୍ଦରରେ ପରିଣତ କରିଛନ୍ତି ଏ ଗାଁର ମା ମାଉସୀ ମାନେ, ଗୁରୁଜନ ମାନେ। ଏବଂ ଏଠି ଯେଉଁମାନେ ପିଲାମାନଙ୍କୁ ନେଇକି ଆସିଛନ୍ତି, ତାଙ୍କର ଗାର୍ଡିଆନ ମାନେ, ସେମାନେ ବହୁତ ଉତ୍ସାହିତ ଅଛନ୍ତି। ସେ ଅନେଇକି ବସିଛନ୍ତି, ମୋର ଛୁଆମାନେ କେମିତି ଆଜି ଖେଳୁଛନ୍ତି, ନାଚୁଛନ୍ତି, ଗୀତ ଗାଉଛନ୍ତି, କେମିତି ପରିବେଷଣ କରୁଛନ୍ତି, ସେ ଅନୁଦାନ କରୁଛନ୍ତି, ଖୁସି ସେମାନେ ଅପେକ୍ଷା କରିଛନ୍ତି। ସେ ଗାର୍ଡିଆନ୍ସ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସବୁଠୁ ଧନ୍ୟବାଦ ଦେବି ଏଇ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ କର୍ମଚାରୀ, ଆମ ବିଦ୍ୟାଳୟର ସଭାପତିଠୁ ଆରମ୍ଭ କରି ସମ୍ପାଦକଠୁ ଆରମ୍ଭ କରି ରଜତ ଜୟନ୍ତୀର ମଧ୍ୟ ସମ୍ପାଦକ, ସଭାପତି ସମସ୍ତଙ୍କୁ, ତାଙ୍କଠୁ ଆରମ୍ଭ କରି ସମସ୍ତ ସଭ୍ୟମାନଙ୍କୁ ଏବଂ ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଠାରୁ ଆରମ୍ଭ କରି ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ମୋର ଛୋଟ ବକ୍ତବ୍ୟ ରଖିବି। ଏବଂ ସାମ୍ନାରେ ଆଉ ଯେଉଁ ପିଲାମାନେ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ମୁଁ ଠିକ ପହଞ୍ଚି ସାରିଛି ସେତେବେଳେ ମୁଁ ଦେଖିଛି ତାଙ୍କର ଡ୍ୟାନ୍ସ ଚାଲିଥିଲା ଏବଂ ସୁନ୍ଦର ସୁନ୍ଦର ସେମାନେ ସୁନ୍ଦର ପରିବେଷଣ କରୁଥିଲେ। ସେ ଟିକି କୋମଳମତି ଶିଶୁମାନଙ୍କୁ, ତାଙ୍କୁ ମୁଁ ସ୍ୟାଲୁଟ, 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 ସ୍ୟାଲୁଟ ଛୋଟ ପିଲାମାନଙ୍କ ପାଇଁ। ତ ଏଇ ଛୋଟ ପିଲାମାନେ ଏଠି ଅଂଶଗ୍ରହଣ କରିଛନ୍ତି। ଆପଣମାନେ ସୁନ୍ଦର ପ୍ରୋଗ୍ରାମଟି କରିଛନ୍ତି ଏବଂ ପିଲାମାନେ ସୁନ୍ଦର ଭାବରେ ତାକୁ ଉପଭୋଗ କରୁଛନ୍ତି ଏବଂ ତାକୁ ଆଉ ଅନ୍ୟମାନେ ଦେଖିକିରି ତାକୁ ଉପଭୋଗ କରୁଛନ୍ତି। ଆମେମାନେ ସମସ୍ତେ ତାକୁ ଉପଭୋଗ କରୁଛୁ। ଆଜି ସେମାନେ ଯାହା ନାଚ ପ୍ରଦର୍ଶନ କରୁଛନ୍ତି ବା ସଙ୍ଗୀତ ଗୀତ ଗାଉଛନ୍ତି, ଯେ ଏ ସୁଯୋଗ ଆପଣମାନେ ଦେଇଛନ୍ତି, ଏ ବିଦ୍ୟାଳୟ ତାଙ୍କୁ ଦେଇଛି, ଏ ଅନୁଷ୍ଠାନ ତାଙ୍କୁ ଦେଇଛି, ସୁଯୋଗ ତାଙ୍କୁ ସୃଷ୍ଟି କରିଛି। ତାଙ୍କ ଭିତରେ ଯାହା ଲୁକାୟିତ ଗୁଣ ରହିଛି, ତାଙ୍କ ପାଖରେ ଯେଉଁ ପ୍ରଭା, ତାଙ୍କ ପାଖରେ ଯେଉଁ ରହିଛି ପ୍ରତିଭା, ସେ ପ୍ରତିଭାକୁ ବିକଶିତ କରିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି ଏ ଅନୁଷ୍ଠାନ। ତେଣୁ ଅନୁଷ୍ଠାନକୁ ତ ବହୁତ ଧନ୍ୟବାଦ ଦେବି ଏବଂ ପିଲାମାନଙ୍କୁ ତାଙ୍କର ଧୈର୍ଯ୍ୟ ମାନିବାକୁ ପଡ଼ିବ, ତାଙ୍କର ଆଗ୍ରହକୁ ମାନିବାକୁ ପଡ଼ିବ। ଆମେ ସମସ୍ତେ ଭାବୁ ଯେ ଆମେ ଖୁସି ହେବା, ପ୍ରାଇଜଟି ପାଇଲେ ଖୁସି ହେବା, ପୁରସ୍କାରଟା ପାଇଲେ ଆମେ ଖୁସି ହେବା। କିନ୍ତୁ ମୁଁ ଏଠି ଦେଖୁଛି ପିଲାମାନେ ତାଙ୍କର କର୍ତ୍ତବ୍ୟରେ ସେମାନେ ବହୁତ ଖୁସି ଅଛନ୍ତି। ଏବେ ମଧ୍ୟ ସଜ ଫୁଲ ଭଳି ସେମାନେ ଏବେ ବି ଫୁର୍ତ୍ତି ଅଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର ମନ, ତାଙ୍କର ମୁହଁ ମଉଳି ପଡ଼ିନାହିଁ, ବହୁତ ସୌନ୍ଦର୍ଯ୍ୟ ଲାଗୁଛି। ତେଣୁ ଏ ପ୍ରୋଗ୍ରାମ ଅନେକ ସୁନ୍ଦର ହେଇଛି। ଏବଂ ଏଇ ଶିଶୁ ବିଦ୍ୟା ମନ୍ଦିର ଏକ ବିଦ୍ୟା ମନ୍ଦିର କଥାରୁ ଜଣାପଡ଼ୁଛି, ଏଠି ବୁଝେଇବାକୁ ବେଶୀ ପଡ଼ିବ ନାହିଁ। ଏ ହେଉଛି ଏକ ବିଦ୍ୟାର, ଏକ ଜ୍ଞାନର ଏକ ଭଣ୍ଡାର। ଏଠି ପିଲାମାନେ ସବୁ ଜ୍ଞାନ ନେଉଛନ୍ତି, ଜ୍ଞାନ ନେବା ପାଇଁ ଆସୁଛନ୍ତି। ତେଣୁ ପିଲାମାନଙ୍କୁ କହିବା ବଦଳରେ ମୁଁ ଚାହୁଁଛି ପିଲାମାନେ ସେପଟେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ପିଲାମାନେ, ତୁମେ ଏଇ ଯେ ଶିଶୁ ବିଦ୍ୟା ମନ୍ଦିରର ପିଲା ତ ପାଠ ପଢୁଛ? ଶୁଣିବାରେ ନାରାଜ। ଆଚ୍ଛା, ପିଲାମାନେ କେମାନେ ବଡ଼ ପିଲା ହେଇଛନ୍ତି ବା ଆମର ଅତୀତରେ ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି ଅଛନ୍ତି, କେତେ ଅଛନ୍ତି ଯେଉଁମାନେ ପାଠ ପଢୁଛନ୍ତି? ନବମ, ଦଶମ, ଅଷ୍ଟମ କେହି ନାହାନ୍ତି? ସେମାନଙ୍କ ପାଇଁ ମୁଁ ପଦେ ପଦେ କହିବି। ମୁଁ ବହୁତ ଭଲ ପାଏ ଏ ବିଦ୍ୟା ମନ୍ଦିରକୁ। ଏ ବିଦ୍ୟା ମନ୍ଦିର ଯେଉଁ ସରସ୍ୱତୀ ବିଦ୍ୟା ମନ୍ଦିରକୁ ଭଲ ପାଏ, ଏଥିପାଇଁ ମୁଁ ଭଲ ପାଏ ଯେ ଏ ଶିଶୁ ବିଦ୍ୟା ମନ୍ଦିରରେ ମୋର ଦିଟା ଛୁଆ, ମୋର ଛୋଟ ଛୁଆ, ଝିଅ ଛୁଆଟେ ଏଇଠି ପାଠ ପଢିଥିଲା। ଏଇଠିକା ଆଚାର୍ଯ୍ୟମାନେ ତାଙ୍କୁ ମଣିଷ କରିଛନ୍ତି ଏବଂ ସେ ଗୋଟିଏ ଏ ଅନୁଷ୍ଠାନରୁ ପାଠ ପଢିକିରି ଆଜି ପାଠ ଅର୍ଜନ କରିକିରି ସେ ଆଜି ଅଫିସରଟିଏ ହେଇପାରିଛି। ଜାଣିଥିବେ, ମାଷ୍ଟରମାନେ ଜାଣିଥିବେ ବୋଧେ। ତେଣୁ ମୁଁ ଆଶା କରିବି ତୁମେମାନେ ମଧ୍ୟ ଏ ବିଦ୍ୟାଳୟରୁ ପାଠ ପଢିକିରି ତୁମେ ମଧ୍ୟ ବଡ଼ ମଣିଷଟିଏ ହୁଅ, ଭଲ ମଣିଷଟିଏ ହୁଅ। ବଡ଼ ମଣିଷ ହବ, କେତେ ବଡ଼ ମଣିଷ ହବ ପିଲାମାନେ? ହାତୀ ଭଳିଆ ହବ କି ନାଇଁ? ତ ବଡ଼ ମଣିଷ ହୁଅ। ଆମ ମୟୂରଭଞ୍ଜର ଆଉ ଜଣେ ଅଛନ୍ତି, ଆମର ଯିଏ ଗୌରବ, ଆମର ଗର୍ବ। ସେ ଆମ ମୟୂରଭଞ୍ଜରେ ସୀମିତ ନୁହନ୍ତି, ଭାରତ ବର୍ଷରେ ସୀମିତ ନୁହନ୍ତି, ସେ ପୃଥିବୀ ତାଙ୍କୁ ଜାଣିଛି। ସେ ହେଉଛନ୍ତି ଆମ ଭାରତ ବର୍ଷର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ଭଳିଆ ହେବା ପାଇଁ ମୁଁ ତୁମମାନଙ୍କୁ ଉତ୍ସାହିତ କରୁଛି, ତୁମମାନଙ୍କୁ ଉପଦେଶ ଦଉଛି। ଆଉ ଜଣେ ସେ ହେଉଛନ୍ତି 1 ନମ୍ବରରେ ଅଛନ୍ତି, ଆହୁରି ନବମ ଜାଗାରେ ଅଛନ୍ତି, ଭାରତ ବର୍ଷର ନବମ ସ୍ତରରେ ଅଛନ୍ତି ଆମର ମୟୂରଭଞ୍ଜର ସେଇଭଳି ଯୁବ ମଣିଷ ଜଣେ, ଅଫିସର ଜଣେ। ସେ ହେଉଛନ୍ତି କିଏ?
ଗିରୀଶ ମୁର୍ମୁ ଆଇଏଏସ୍ ଅଫିସର ବର୍ତ୍ତମାନ ଅଛନ୍ତି ସିଏଜି। ମୁଁ ସେଇଭଳିଆ ହେବା ପାଇଁ ଚାହୁଁଛି। ତୁମମାନେ ଯଦି ଠିକ ଭାବରେ ମନ ପଡ଼ିବ, ନିଜ ଆତ୍ମଶକ୍ତିକୁ ବଢ଼େଇବ ଏବଂ ଆତ୍ମବିଶ୍ୱାସକୁ ବଢ଼େଇବ। ଏବଂ ମୁଁ ଏବେ ତୁମେମାନେ ପାଠ ପଢୁଛ, ତୁମେ ପାସ୍ କରିବ, ପାସ୍ କରିବ ଏବଂ ଡିଭିଜନରେ ପାସ୍ କରିବ, ଅ ଡିଭିଜନରେ ପାସ୍ କରିବ, ଏ ଡିଭିଜନରେ ପାସ୍ କରିବ। ତାପରେ କ'ଣ କରିବ? ସମସ୍ତେ ଚୁପ୍। କାହିଁକି? ଏଇଠି ମୁଁ ଜାଣିପାରୁଛି ତୁମର ଉଦ୍ଦେଶ୍ୟ ବିହୀନ ପାଠ ପଢୁଛ, ତୁମେ କ'ଣ ହେବ ସିଦ୍ଧାନ୍ତ କରିନାହ। ତେଣୁ ମୁଁ ଅନୁରୋଧ କରିବି, ତୁମେ ମାନେ ଆଗ ତୁମେ ସିଦ୍ଧାନ୍ତ କରିନିଅ, ମୁଁ କ'ଣ ହେବି, ମୁଁ ଅଫିସର ହେବି ନା ନେତା ହେବି ନା କିରାନୀ ହେବି ନା ଚାଷୀ ହେବି, ଆଉ କ'ଣ ହେବି, ନା ମୁଁ ଘରଣୀ ହେଇକିରି ରହିବି। ତୁମେ ଏପର୍ଯ୍ୟନ୍ତ ସିଦ୍ଧାନ୍ତ କରିନାହ। ଯେହେତୁ ତୁମେ ପାଠ ପଢ଼ିବା ପାଇଁ ଆଗେଇ ଆସିଛ ଏବଂ ତୁମର ପରିବାରର ସମସ୍ତ ବାପା ମା ଠାରୁ ଆରମ୍ଭ କରିକିରି ଭାଇ ଭଉଣୀ ସମସ୍ତେ ତୁମକୁ ଅଣେଇକି ବସିଛନ୍ତି ନା ଛୁଆଟା ପାଠ ପଢୁଛି, ପାଠ ପଢ଼ିଲେ ବଡ଼ ମଣିଷ ହେବ, ଆମର ବଡ଼ ସଂସାରଟେ ଗଢ଼ିବ ଏବଂ ଆମ ସମାଜର ଅନେକ କିଛି କାମ କରିବ। ଠିକ ସେଇଭଳିଆ ରାଜ୍ୟ ମଧ୍ୟ ତୁମକୁ ଅନେଇକି ବସିଛି, ରାଜ୍ୟକୁ ଆମେ ବିକାଶ କରିବା। ଭାରତବର୍ଷ ମଧ୍ୟ ଅନେଇକି ବସିଛି ଯେ ଭାରତବର୍ଷ ସେ ଚାହୁଁଛି ଯେ ମୋର ଭଲ ମଣିଷଟିଏ ହେଲେ ମୋର ଭାରତବର୍ଷ ଆଉ ଟିକେ ସୁଦୃଢ଼ ହେବ ଏବଂ ପୃଥିବୀର ମଧ୍ୟ ଉନ୍ନତି ହେବ। ବହୁତ ଆଶା ରହିଛି, ବାପା ମା ମାନେ ଅନେକ ଆଶା କରିଛନ୍ତି। ଏଇଠି ଆଜି ଦେଖୁଥିଲି ପିଲାମାନେ, ଛୋଟ ପିଲାମାନେ ନାଚୁଥିଲେ ଏବଂ ସେଥିରେ ଆମର ଯେଉଁମାନେ ଆଚାର୍ଯ୍ୟ ଅଛନ୍ତି, ଆଚାର୍ଯ୍ୟ ଅଛନ୍ତି, ଯେଉଁମାନେ ଗୁରୁମା ଅଛନ୍ତି, ଗୁରୁଜୀ ଅଛନ୍ତି, ସେମାନେ ତାଳି ମାରୁଥିଲେ। ଉତ୍ସାହ ତାଙ୍କ ବହୁତ ଉତ୍ସାହ ଲାଗୁଥିଲା, ଖୁସି ଆନନ୍ଦ ଲାଗୁଥିଲା। କାହିଁକି ଆନନ୍ଦ ଲାଗୁଥିଲା? ଯେ ତାଙ୍କର ଛୁଆମାନେ ବଢ଼ିଆ ନାଚୁଛନ୍ତି, ଭଲ ନାଚୁଛନ୍ତି ବୋଲିକିରି ମାଷ୍ଟର ମାନେ ଖୁସି ହଉଥିଲେ। ଠିକ ସେଇଭଳିଆ ତୁମେ ମାନେ ତ ଠିକ ଭାବରେ ପାଠ ପଢିବ, ଭଲ ପାଠ ପଢିବ, ଭଲ ମନୁଷ୍ୟଟେ ହେବ, ଭଲ ନମ୍ବର ପାସ୍ କରି ଯଦି ଭଲ ନମ୍ବର ରଖି ଯଦି ପାସ୍ କରିବ, ତାହେଲେ ତୁମର କିଏ ଖୁସି ହେବ? ପିଲାମାନେ କୁହ, କିଏ ଖୁସି ହେବ? ବାପା ମା ଖୁସି ହେବେ ନାହିଁ, ତାଠାରୁ ବେଶୀ ଖୁସି ହେବେ ତୁମର ଗୁରୁଜୀ ମାନେ, ଗୁରୁ ମା ମାନେ, ସେମାନେ ବେଶୀ ଖୁସି ହେବେ। ତେଣୁ ମୁଁ ଅନୁରୋଧ କରିବି, ତୁମେ ଗୁରୁଜୀ ମାନଙ୍କ ସହିତ, ଗୁରୁ ମା ମାନଙ୍କ ସହ ସମ୍ପର୍କ ଠିକ ରୁହେ, ତାକୁ ସମ୍ମାନ ଦବ। ଏ ହଉଛି ବିଦ୍ୟା ମନ୍ଦିର ଏବଂ ସେମାନେ ହିଁ ତୁମର ସବୁ କିଛି, ତୁମକୁ ସବୁ କିଛି ଶିଖଉଛନ୍ତି। ସେମାନେ ହେଉଛନ୍ତି ବାପା ମା ଠାରୁ ଉର୍ଦ୍ଧ୍ୱ। ବାପା ମା ଠାରୁ ତ ଉର୍ଦ୍ଧ୍ୱ କେବେ ହେଇପାରିବେ ନାହିଁ, କିନ୍ତୁ ସେମାନେ ଶିକ୍ଷା ଦେଉଛନ୍ତି, ସେମାନେ ବାପା ମା ସମାନ। ତେଣୁ ତୁମେ ବାପା ମା ମାନଙ୍କୁ ଯେଉଁ ସମ୍ମାନ ଦଉଛ, ଯେମିତି ମାନୁଛ, ଠିକ ସେମିତି ତାଙ୍କୁ ମାନ। ଆଜିକାଲି ତ ପିଲାମାନେ ମୁଁ ଦେଖୁଛି ପ୍ରାୟ ସେମାନେ ମାନୁନାହାନ୍ତି। କେମିତି ମାନୁନାହାନ୍ତି? ପିଲାଟି, ପୁଅଟି ହଉ କି ଝିଅଟି କହୁଛି ମୁଁ ମାଂସ ଖାଇବି, କିଏ କହୁଛି ମୁଁ ମାଛ ଖାଇବି, କି ଆଉ ତା ଇଚ୍ଛାରେ କହୁଛି ମୁଁ ଅମୁକ ଜିନିଷଟି ଖାଇବି। ତେଣୁ ମୁଁ କହିବି, ତୁମେ ମାନେ ସେ ପ୍ରକାର ତୁମ ଇଚ୍ଛାରେ ତୁମେ କିଛି ଖାଇବ ନାହିଁ, ମା ବାପାଙ୍କ ଇଚ୍ଛାରେ ତୁମେ କିଛି ଖାଇବ ନାହିଁ ଏବଂ ମା ବାପାଙ୍କର ଇଚ୍ଛାରେ ତୁମେ ସାର୍ଟ ପ୍ୟାଣ୍ଟ ମଧ୍ୟ ପିନ୍ଧିବା କଥା ନୁହେଁ। ମା ବାପା ଯାହା ରୋଜଗାର କରିକି ତୁମମାନଙ୍କୁ ଦଉଛନ୍ତି, ତୁମେ ସେଥିରେ ସନ୍ତୁଷ୍ଟ ହୁଅ ଏବଂ ନମ୍ର ହୁଅ, ଶାନ୍ତ ହୁଅ, ହେଲେ ଯାଇକି ଠିକ ତୁମେ ଠିକ ମଣିଷ ହେଇପାରିବ, ଭଲ ପିଲାଟିଏ ହେଇପାରିବ, ଭଲ ଅଫିସରଟିଏ ହେଇପାରିବ। ଆଉ ତୁମେ ଯଦି ତୁମ ଇଚ୍ଛାରେ ତୁମେ କାମ କରିବ, ତାହେଲେ ହେଇପାରିବ ନାହିଁ। ତୁମ ଇଚ୍ଛାରେ ତୁମ ଶୋଇପଡ଼ିବା ବା ଶୋଇବା ବିଛଣାରେ ତୁମେ ପାଠ ପଢ଼ିବ, ତାହେଲେ ତୁମର ଚରିତ୍ର କହୁଛି ତୁମେ ଦୁଷ୍ଟାମି ହେବ।
ତେଣୁ ତୁମ ପାଇଁ ସ୍ୱତନ୍ତ୍ର ରହିଛି, ସ୍ୱତନ୍ତ୍ର ରଖ। ମା ମାନଙ୍କୁ ମଧ୍ୟ ମୁଁ କହୁଛି, ବାପା ମାନଙ୍କୁ କହୁଛି, ଗାର୍ଡିଆନ ମାନଙ୍କୁ କହୁଛି, ତୁମେ ଛୋଟ ପିଲାମାନଙ୍କୁ କେବେ ବେଡ୍ ଉପରେ ପାଠ ପଢିବା ପାଇଁ ସୁଯୋଗ ଦେବ ନାହିଁ। ନହେଲେ ସେ ପିଲା କେବେ ବି ଭଲ ହବ ନାହିଁ। ସେ ଦୁଷ୍ଟାମି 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 ହିଁ କରିବ। ସେ ମୋବାଇଲଠୁ ଆରମ୍ଭ କରିକିରି ଆଉ ଅନ୍ୟ କିଛି ଦୁଷ୍ଟାମି କାର୍ଯ୍ୟରେ ସେ ବ୍ୟସ୍ତ ରହିବ। ତେଣୁ ତାଙ୍କୁ ସେଥିରୁ ଦୂରେଇ ଦିଅନ୍ତୁ, ମୋବାଇଲ ଠାରୁ ଦୂରେଇ ଦିଅନ୍ତୁ ଏବଂ ସ୍ୱତନ୍ତ୍ର ତାର ପାଠ ପଢିବାର ଜାଗା ଦିଅନ୍ତୁ। ଏମିତି ହେଲେ ପିଲା, ସମସ୍ତ ମା ବାପା ଚାହାନ୍ତି ଯେ ମୋ ପିଲାଟା ଗୋଟେ ଭଲ ମଣିଷଟିଏ ହଉ। ଯଦି ମଣିଷଟିଏ ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଅଛି, ଏ ପରିବାର ପାଖରେ ଅଛି। ପରିବାର ଗୋଟିଏ ଏକ ବିଦ୍ୟାଳୟ, ପ୍ରଥମ ବିଦ୍ୟାଳୟ ବା ଶିକ୍ଷା କେନ୍ଦ୍ର। ଏବଂ ପିଲାମାନେ, ବାପା ମାଙ୍କୁ କେବେ ଭୁଲିବ ନାହିଁ। ତୁମେ ସାଙ୍ଗସାଥିକୁ ଅନେକ ପାଇପାରିବ, ଅନେକ ବନ୍ଧୁକୁ ପାଇପାରିବ, ଅନେକ ମାଷ୍ଟରକୁ ମଧ୍ୟ ପାଇପାରିବ, କିନ୍ତୁ ବାପା ମାକୁ କେବେ ପାଇପାରିବ ନାହିଁ, ତାଙ୍କୁ କେବେ ଭୁଲିବ ନାହିଁ। ଯଦି ଭୁଲିବ, ତାହେଲେ ତୁମେ ମଣିଷରେ ଗଣିତ ହେବ ନାହିଁ। ପ୍ରମାଣିତ ଯେ ମନୁଷ୍ୟ କିଏ, ଯାହାର ତାର ମନୁଷ୍ୟତ୍ୱ ଅଛି, ତୁମ ମନୁଷ୍ୟତ୍ୱ ରହିବ ନାହିଁ, ତୁମକୁ କେହି ଭଲ ପାଇବେ ନାହିଁ। ତୁମେ ମାନେ ସମସ୍ତେ ଗୋଟେ ଗୋଟେ ଫୁଲର ଭଳି। ତୁମେ ଆଜି ଛୋଟ ଫୁଲ ଅଛି, କଢ଼ ଅଛି, କାଲି ଯେ କେତେ ବଡ଼ ଉଠିବ ସେ କଥା କେହି କହିପାରିବ? ତୁମେ ଦେଖିଛ, ଶୁଣିଛ, ଆମ କାନ୍ଥରେ ସ୍କୁଲରେ ପାଠ ପଢା ହେଲା ବେଳେ ଲେଖା ହଉଥିଲା, ରଙ୍ଗ ଟହ ଟହ ମନ୍ଦାର ମନ୍ଦାର, ଆଉ କଣ ସେଟା, ଶିମୁଳି ମନ୍ଦାର, ଶିମୁଳି ହୁଆଇ ପୂଜା, ମନ୍ଦାର ହୁଏ ପୂଜା, ଶିମୁଳ ହୁଏ ଅଖଜା। ତୁମେ ସେଭଳି ମନ୍ଦାର ପଳି ଭଳି ହୁଅ, ତାକୁ ପୂଜା କରିବେ ସମସ୍ତେ। ଆଉ ଶିମୁଳି ପଳି ଭଳି ହେଲେ କେହି ତୁମକୁ ପଚାରିବେ ନାହିଁ। ଏବଂ ତୁମ ପାଖରେ ଯେଉଁ ପ୍ରତିଭା ରହିଛି, ଯେଉଁ ଗୁଣ ରହିଛି, ଆମେ ଜଙ୍ଗଲ ଭିତରେ ଅଛି, ବାଙ୍ଗିରିପୋଷି ଗୋଟେ ଛୋଟିଆ ଜାଗା, ଏଠି ସେତେ ସୁବିଧା ନାହିଁ, କିନ୍ତୁ ତୁମ ପାଖରେ ଅନେକ ରହିଛି ଗୁଣ ଏବଂ ପ୍ରତିଭା, ତାକୁ ବିକଶିତ କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ଆଜି ତୁମେ ଏଇ ଅଞ୍ଚଳରୁ ତୁମର ଯେଉଁ ଗୁଣ ଏବଂ ପ୍ରତିଭା ତାକୁ ବିକଶିତ କରିକିରି ବା ଆଗକୁ ନେଇକିରି ତୁମେ ଜିଲ୍ଲାରେ ପହଞ୍ଚାଅ, ରାଜ୍ୟରେ ପହଞ୍ଚାଅ ଏବଂ ଆମ ଭାରତ ବର୍ଷରେ ମଧ୍ୟ ପହଞ୍ଚାଅ ଏବଂ ପୃଥିବୀରେ ମଧ୍ୟ ତୁମର ନାମ ହେବ ଏବଂ ଏ ଅଞ୍ଚଳର ଗାଁ ଗଣ୍ଡାର ତୁମେ ଗୌରବ ହେବ। ଆମେ ସମସ୍ତେ ଭଲ ପାଇବା। ତେଣୁ ଏଥିପାଇଁ ହେଲେ ମୁଁ ତୁମମାନଙ୍କୁ ଆଉ ଗୋଟିଏ ଉପଦେଶ ଦେବି ଯେ ଆଜି ମୁଁ ଦେଖୁଛି ଆମେ 4:30 ବେଳେ ଏଠି ପ୍ରୋଗ୍ରାମ ଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ସରିନାହିଁ, ମାନେ ବହୁତ ଲେଟରେ ଆରମ୍ଭ ହେଲା। ତେଣୁ ପିଲାମାନେ, ଏ ପ୍ରକାର ଅଭ୍ୟାସକୁ ଆମକୁ ଛାଡ଼ିବାକୁ ହେବ, ଆମକୁ ପାଙ୍କ୍ଚୁଆଲିଟି ହେବା ପାଇଁ ହେବ, ସମୟାନୁବର୍ତ୍ତିତା ହେବାକୁ ପଡ଼ିବ। ଯଦି ଆମେ ସମୟାନୁବର୍ତ୍ତିତ ହେଇପାରିବା ନାହିଁ, ଆମେ ଠିକ ସମୟରେ ଆମେ ସ୍କୁଲ ଯିବା ନାହିଁ, ଠିକ ସମୟରେ ଉଠିବା ନାହିଁ, ଠିକ ସମୟରେ ଗାଧେଇବା ନାହିଁ, ଠିକ ସମୟରେ ଖାଇବା ନାହିଁ, ତାହେଲେ ଆମର ଲସ୍ ହେଇଯିବ, ଆମରି ଲସ୍ ହେଇଯିବ, ଆମ ଆଗକୁ ଯାଇପାରିବା ନାହିଁ, ଆହୁରି ପଛକୁ ଆମେ ପଳେଇଯିବା। ଗୋଟେ ଉଦାହରଣ, ଇଂରେଜ ମାନେ ଆମ ଭାରତ ବର୍ଷକୁ 200 ବର୍ଷ ଶାସନ କରୁଥିଲେ, ବେପାର କରିବାକୁ ଆସିକି ଶାସନ କରୁଥିଲେ। ତାର ଗୋଟିଏ କାରଣ।
ସାଗର ଠାରୁ ବେଶୀ ତୋ ଗଭୀର, ଆକାଶ ଠାରୁ ବେଶୀ ତୋ ଉଦାର, ସାଗର ଠାରୁ ବେଶୀ ତୋ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର। ତୋହିରେ ମୋର କଳା ଠାକୁର, ତୋହିରେ ମୋର କଳା ଠାକୁର, ଆକାଶ ଠାରୁ ବେଶୀ ତୋ ଉଦାର, ସାଗର ଠାରୁ ବେଶୀ ତୋ ଗଭୀର।
ବେଶୀ ମଧୁର, ଭର ଠାରୁ କଳା ତରଙ୍ଗ ଚକାଡୋଳା, ଇନ୍ଦ୍ରଧନୁରୁ ତରଙ୍ଗ ବାହାର, ତୋହିରେ ମୋର କଳା ଠାକୁର, ତୋହିରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ତୋ ଉଦାର, ସାଗର ଠାରୁ ବେଶୀ ତୋ ଗଭୀର। ବର୍ଷା ଠାରୁ ତୋ କୃପା ବେଶୀ ବରସେ, ମେଘ ଠାରୁ ତୋ ମାୟା ବେଶୀ ବରସେ। ବର୍ଷା ଠାରୁ ତୋ କୃପା ବେଶୀ ବରସେ, ମେଘ ଠାରୁ ତୋ ମାୟା ବେଶୀ ବରସେ। ବିଜୁଳି ଠାରୁ ବେଶୀ ତୋ ହସ ଯାଏ ଝଲସି, ପୁରୀକୁ ମତେ ଟାଣୁ ବାରବାର। ତୋହିରେ ମୋର କଳା ଠାକୁର, ତୋହିରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ତୋ ଉଦାର, ସାଗର ଠାରୁ ବେଶୀ ତୋ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର, ତୋହିରେ ମୋର କଳା ଠାକୁର, ତୋହିରେ ମୋର କଳା ଠାକୁର, ତୋହିରେ ମୋର କଳା ଠାକୁର, ତୋହିରେ ମୋର କଳା ଠାକୁର।
ସୁନ୍ଦର ଭାବରେ ଭାରତୀୟ ସଂସ୍କୃତି ଏବଂ ଦର୍ଶନର ମାଧ୍ୟମରେ ଆପଣ ସମସ୍ତ ଛାତ୍ରଛାତ୍ରୀ ଏବଂ ଏଠାରେ ଉପସ୍ଥିତ ସମସ୍ତ ସୁଧୀବୃନ୍ଦଙ୍କୁ ରାଷ୍ଟ୍ରବାଦର ମହତ୍ଵ ବିଷୟରେ କହିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସଭାପତିର ଯେଉଁ ଅଭିଭାଷଣ, ସେଟା ମୁଁ ଦେବି ନାହିଁ, କାରଣ ମୁଁ ସାମ୍ନାରେ ଦେଖୁଛି, ଏପଟେ ଗୁରୁମା ମାନଙ୍କର ବି ଉତ୍ସାହକୁ ମୁଁ ଦେଖୁଛି, ଛୁଆମାନଙ୍କର ଉତ୍ସାହକୁ ଦେଖୁଛି। ଖାଲି ଏତିକି କହିବି ଯେ ଏଇ ଯେଉଁ ଆମର ଆଜିର ଯେଉଁ ସଭାରେ ଯେଉଁ ଅତିଥିମାନେ, ସେମାନେ ତାଙ୍କର ନିଜ ଗୁଣରେ ବହୁତ ମହାନ ଏବଂ ଅତି ଉତ୍କର୍ଷ ଅଭିଭାଷଣ। ସେ ପ୍ରସନ୍ନ ସାର୍ଙ୍କଠୁ ଆରମ୍ଭ କରି ସେ ତାଙ୍କର ଯେଉଁ ପାହାଡ଼ ଚଢ଼ା କଥା, ସୁବୋଧ ବାବୁ ଯେଉଁ କହିଲେ ଯେ ଶିକ୍ଷା ମାଧ୍ୟମରେ ଆମେ ସମାଜର ପରିବର୍ତ୍ତନ କରିପାରିବା, ଆମର ରତିକାନ୍ତ ବାବୁ ଯେଉଁ କହିଲେ ଯେ ଆମର କେହି ବି ଜଣେ ବି ପିଲା ଯେମିତି ଅପଢ଼ା ରହିବ ନାହିଁ ଏବଂ କେବଳ ଶିକ୍ଷା ଚାକିରି କରିବା ପାଇଁ ନୁହଁ, ରାମ ଭାଇ ସେ ସମସ୍ତ ଛାତ୍ରଛାତ୍ରୀକୁ ବିଭିନ୍ନ ଉଦାହରଣ ଅବତାରଣା ଦେଇକିରି ଆଗାମୀ ଦିନରେ ସେମାନଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ କହିଛନ୍ତି। ଆଉ ମୁଖ୍ୟ ବକ୍ତାଙ୍କୁ ଯେତେ ଧନ୍ୟବାଦ ହେଲେ ବି ହେବ ନାହିଁ। ତେଣୁ ଧନ୍ୟବାଦ ସାର୍, ଆପଣ ଅତି ଉଚ୍ଚକୋଟୀର ଅଭିଭାଷଣ ଦେଇଛନ୍ତି। ଏ ଶିଶୁ ମନ୍ଦିର ଏ ଅଞ୍ଚଳର ଗୋଟେ ମଣିଷ ତିଆରି କାରଖାନା। ଏଇ ଯେଉଁ କାରଖାନାରେ ଯେଉଁମାନେ ସବୁ ନିର୍ମାତା, ଆମର ଆଚାର୍ଯ୍ୟ ଆଚାର୍ଯ୍ୟା ବା ବିଭିନ୍ନ ଦିନରେ ଯେଉଁମାନେ ଏଇ ସଂସ୍ଥାକୁ ପରିଚାଳନା କରିଛନ୍ତି ଏବଂ ମାର୍ଗଦର୍ଶନ କରୁଛନ୍ତି, ଏବଂ ଏଇ 25 ବର୍ଷ ଭିତରେ, ଯଦିଓ ଏଇଟା ଗୋଟେ ବହୁତ ସର୍ଟ ପିରିୟଡ଼, ଆମକୁ କହିବାକୁ ଗଲେ ଏଇଟା ପ୍ରଥମ ଉତ୍ସବ, ଏହି ସମୟରେ ଏ ଶିଶୁ ମନ୍ଦିର ଅନେକ ବୈଜ୍ଞାନିକ, ସଫ୍ଟୱେୟାର ଇଞ୍ଜିନିୟର, ବିଭିନ୍ନ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଏବଂ ବହୁତ ଉଚ୍ଚ କୋଟିର ମାନେ ଛାତ୍ରଛାତ୍ରୀଙ୍କୁ ସୃଷ୍ଟି କରିଛି, ଯେଉଁମାନେ କି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଆମେରିକା, ଜର୍ମାନୀ, ଲଣ୍ଡନରେ ରହୁଛନ୍ତି, ବୈଜ୍ଞାନିକ ହେଇଛନ୍ତି ଏବଂ ବହୁତ ଉଚ୍ଚକୋଟୀର ଅନୁଷ୍ଠାନରେ ପଢୁଛନ୍ତି। ସାର୍ଙ୍କର ପୁଅ ସେ ନାଇଜରରେ ପଢୁଛି, ଗୋଟେ ଯୋଉଟାକି ଶ୍ରେଷ୍ଠ ଅନୁଷ୍ଠାନ। ଭାଇର, ରାମ ଭାଇର ପୁଅ ସେ ଜଣେ ଅଫିସର ହେଇସାରିଲେଣି। ଆମ ଛୁଆମାନେ ବି ଓଡ଼ିଶାର ଶ୍ରେଷ୍ଠ ଅନୁଷ୍ଠାନ ସବୁ ଅଧ୍ୟୟନ କରୁଛନ୍ତି। ତେଣୁ ଶେଷରେ ଏଠି ଯେଉଁମାନେ ତାକୁ ଏଇ ମଣିଷ ତିଆରି କାରଖାନାର ଯେଉଁ ଦାୟିତ୍ୱ ନେଇଛନ୍ତି, ଯେଉଁ ଗୁରୁଜୀ ଗୁରୁମା ମାନଙ୍କୁ ଏବଂ ଯେଉଁମାନେ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ପୂର୍ବରୁ ଥିଲେ, ଏବେ ବି ଥିଲେ ଏବଂ ନନା ଭଳିଆ ଲୋକ ଯେଉଁମାନେ ପ୍ରୋତ୍ସାହିତ କରି ଚାଲିଛନ୍ତି, ସମସ୍ତଙ୍କୁ ମୋର ଅନ୍ତରରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଏବଂ ଆଗାମୀ ଦିନ ମଧ୍ୟ ଆମର ମଞ୍ଚ ବହୁତ ସଫଳତା ଲାଭ କରିବ ଏଇଟା ଆଶା କରୁଛି। ଆହୁରି ଗୋଟେ ଦିନ ଆମର ଅଛି, ତେଣୁ ସମସ୍ତେ ଏମିତି ଆମକୁ ଉତ୍ସାହିତ କରିବେ ଆଗାମୀ ଦିନ ଶେଷ ପର୍ଯ୍ୟନ୍ତ। ତେବେ ଆମର ବର୍ତ୍ତମାନ ହେଉଛି ସମ୍ବର୍ଦ୍ଧନା ପର୍ବ। ବିଗତ ଦିନରେ ଯେଉଁମାନଙ୍କର ତ୍ୟାଗ ଏବଂ ତିତିକ୍ଷାରେ ଆମେ ଆଜି ଏଇ ରଜତ ଜୟନ୍ତୀ ପାଳନ କରୁଛୁ, ସେମାନଙ୍କୁ ଆଜି ଆମର ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ମୁଁ ନିବେଦନ କରିବି ଦୀନବନ୍ଧୁ ମହାନ୍ତ ଆମର ଆଚାର୍ଯ୍ୟଙ୍କୁ, ସେ ସେମାନଙ୍କର ନାଁ ଘୋଷଣା କରିବେ ଏବଂ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବାଙ୍ଗିରିପୋଷିର 75 ବର୍ଷ, 25 ବର୍ଷ ପୂର୍ତ୍ତି ଅବସରରେ ଆଜି ଏହି ରଜତ ଜୟନ୍ତୀ ପାଳନ। ଏହି 25 ବର୍ଷ ଭିତରେ ଯେଉଁ କିଛି ମହାନୁଭବ ଏ ବିଦ୍ୟାଳୟ ପାଇଁ ଏପରି କିଛି କାର୍ଯ୍ୟ କରିଛନ୍ତି, ଯାହାକୁ ଏ ବିଦ୍ୟାଳୟ କେବେ ଭୁଲି ପାରୁନାହିଁ, ସେହିପରି କିଛି ମହାନୁଭବଙ୍କର ମୁଁ ନାମ ଘୋଷଣା କରିବି। ସେମାନେ ଦୟାପୂର୍ବକ ଆସି ଏ ମଞ୍ଚରୁ ତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିବେ। ଆମର ଅତିଥିମାନେ ତାଙ୍କୁ ସମ୍ବର୍ଦ୍ଧିତ କରିବେ, ଏତିକି ଆଶା ରଖୁଛି। ପ୍ରଥମେ ମୁଁ ସମ୍ବର୍ଦ୍ଧନା ପାଇଁ ଏ ମଞ୍ଚକୁ ନିମନ୍ତ୍ରଣ କରିବି ଆମର ପୂଜ୍ୟପ୍ରିୟ ସାରଥୀ ଦିଦି। ସାରଥୀ ଦିଦି ଏ ବିଦ୍ୟାଳୟର ଆରମ୍ଭରୁ କାର୍ଯ୍ୟକାଳ ଶେଷ ପର୍ଯ୍ୟନ୍ତ ନିଜର ସେବା ଦେଇ ଆସିଛନ୍ତି। ଏ ଆଖି ଦେଖିଛି ସେ କିପରି ଭାବରେ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି। ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ଦିଦିଙ୍କୁ ସମ୍ବର୍ଦ୍ଧିତ କରିବେ। ଏ ଆଖି ଦେଖିଛି ସେ କିପରି ଭାବରେ ଛୋଟ ଛୋଟ ପିଲାମାନଙ୍କର ଯତ୍ନ ନିଅନ୍ତି।
ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ।
ନିଜ ହାତରେ ସେ କିପରି ତାଙ୍କର ସେବା ଯତ୍ନ କରିଛନ୍ତି, ଏ ବିଦ୍ୟାଳୟ କେବେ ତାହା ଭୁଲି ପାରିବ ନାହିଁ। ତେଣୁ ଅବସରକାଳୀନ ସମ୍ବର୍ଦ୍ଧନା କରୋନା ପିରିୟଡ଼ରେ ଆମେ ତାଙ୍କୁ ଦେଇପାରିନଥିଲୁ। ଏ ରଜତ ଜୟନ୍ତୀ ଉତ୍ସବରେ ଆମେ ସେ ସୁଯୋଗ ପାଇଥିବାରୁ ତାଙ୍କୁ ଏ ମଞ୍ଚକୁ ଆମନ୍ତ୍ରଣ କରୁ। ମଞ୍ଚକୁ ଆମନ୍ତ୍ରଣ କରିବି ମାନନୀୟ ଶ୍ରୀଯୁକ୍ତ କମଳ ଲୋଚନ ମିଶ୍ର ମହୋଦୟଙ୍କୁ। ଏ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଭାବରେ ଦୀର୍ଘ ଦିନ କାର୍ଯ୍ୟ କରି ବର୍ତ୍ତମାନ ଶିକ୍ଷା ବିକାଶ ସମିତିରେ ପ୍ରଧାନାଚାର୍ଯ୍ୟ ଭାବରେ ବାଲେଶ୍ୱର ସମ୍ଭାଗରେ କାର୍ଯ୍ୟ କରୁଛନ୍ତି ମାନନୀୟ କମଳଲୋଚନ ମିଶ୍ର ମହୋଦୟ। ଏ ରବି ସାର୍ ଅବସର ନେଲା ପରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବାଙ୍ଗିରିପୋଷିରେ କିଛି ଦିନ ପାଇଁ କାର୍ଯ୍ୟ କରି ଆମକୁ ଯେଉଁ ପ୍ରେରଣା ଦେଇଛନ୍ତି, ତାହା ଆମେ କେବେ ଭୁଲି ପାରିବୁ ନାହିଁ। ଏ ବିଦ୍ୟାଳୟ ତାହା କେବେ ଭୁଲି ପାରିବ ନାହିଁ। ଯାହା ହଉ, ସାର୍ ଆସି ଆମ ଗହଣରେ ଉପସ୍ଥିତ ରହି ସମ୍ବର୍ଦ୍ଧନା ଗ୍ରହଣ କରିଥିବାରୁ ଆମେ ଆନନ୍ଦିତ। ସାରଙ୍କୁ ମୋ ତରଫରୁ ଅଶେଷ ପ୍ରଣାମ। ଓହୋ। ବର୍ତ୍ତମାନ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ମାନନୀୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ତ୍ରିପାଠୀ ମହୋଦୟଙ୍କୁ। ଏ ବିଦ୍ୟାଳୟରେ ଗୁରୁମା ଭାବରେ କାର୍ଯ୍ୟ କରିଛନ୍ତି। ତତ୍ପରେ ବର୍ତ୍ତମାନ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବାରିପଦା ତୁଳସୀ ଚଉରାଠାରେ କାର୍ଯ୍ୟରତ। ଗୁରୁମାଙ୍କର ଯେଉଁ କାର୍ଯ୍ୟଶୈଳୀ ଏ ବିଦ୍ୟାଳୟ କେବେ ଭୁଲି ପାରୁନାହିଁ। ତେଣୁ ତାଙ୍କୁ ଏ ସମ୍ବର୍ଦ୍ଧନା ଉତ୍ସବରେ ପାଇ ଏ ବିଦ୍ୟାଳୟ ଆନନ୍ଦିତ। ସୁପରିଚିତ ସୁକୁମାର ଗିରି ଗୁରୁଜୀ, ଯାହାଙ୍କୁ ଏ ମଞ୍ଚ ଆଜି ଅନୁପସ୍ଥିତିର ମଞ୍ଚ ତାର ଯେଉଁ ଅନୁପସ୍ଥିତିକୁ ବାରି ପାରୁଛି। ଏ ମଞ୍ଚରେ ବାର୍ଷିକ ଉତ୍ସବରେ ସିଏ ମାଇକ୍ରୋଫୋନ ନ ଧରିଲେ ବାର୍ଷିକ ଉତ୍ସବ ଅଧୁରା ରହିଯାଉଥିଲା। ସେହିପରି ଜଣେ ଗୁରୁଜୀ, ସମସ୍ତ ଅଭିଭାବକଙ୍କର ସୁପରିଚିତ ଗୁରୁଜୀ ସୁକୁମାର ଗିରି ମହୋଦୟ। ଆମ ବିଦ୍ୟାଳୟରେ କିଛି ବର୍ଷ ଆସି ଏ ସଂସ୍କୃତ ଭାଷାର ଶିକ୍ଷାଦାନ କରୁଥିଲେ। ଯାହା ହଉ, ପ୍ରମୋଦ ସାର୍ ଆସି ମଞ୍ଚରେ ଉପସ୍ଥିତ ହେଇଥିବାରୁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ମୁଁ ତାଙ୍କୁ ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି, ବଧେଇ ଜଣାଉଛି।
ପ୍ରଣାମ। ଆଜି ଆମର ଏଇ ରଜତ ଜୟନ୍ତୀ ସମାରୋହର ଦ୍ୱିତୀୟ ଅଧିବେଶନରେ ଏଠାରେ ଉପସ୍ଥିତ ଥିବା ଅତିଥି ମହୋଦୟ ବୃନ୍ଦ ତଥା ମୋର ପରମ ପୂଜ୍ୟ ଗୁରୁଜନ ବୃନ୍ଦ, ଅଭିଭାବକ ସମସ୍ତଙ୍କୁ ଆଜି ଏହି ଅଧିବେଶନରେ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ, ତା ସହିତ ଅଭିବାଦନ, ଶୁଭେଚ୍ଛା। ତା ସହିତ ଏଇ ମଞ୍ଚରେ ଉପସ୍ଥିତ ଥିବା ମୋର ଅତିଥି ମହୋଦୟ ବୃନ୍ଦ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ମନ୍ତବ୍ୟ ସୁନ୍ଦର ମାର୍ଗଦର୍ଶନ କରିଥିବାରୁ ମୁଁ ଏଇ ମଞ୍ଚ ତରଫରୁ, ଆମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ, ମୋର ଆନ୍ତରିକ ହୃଦୟ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ତା ସହିତ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ବୃନ୍ଦ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଉପସ୍ଥିତ ରହି ଆମକୁ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଏଇ ମଞ୍ଚ ତରଫରୁ, ଆମ ବିଦ୍ୟାଳୟ ତରଫରୁ, ମୋର ହୃଦୟ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ଆମ ବିଦ୍ୟାଳୟରେ ଥିବା ପୂର୍ବତନ ଆଚାର୍ଯ୍ୟ ଆଚାର୍ଯ୍ୟା ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠାରେ ଉପସ୍ଥିତ ହୋଇଥିବାରୁ, ଆମକୁ ସହଯୋଗ କରିଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଏଇ ମଞ୍ଚ ତରଫରୁ, ବିଦ୍ୟାଳୟ ତରଫରୁ, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ଆମର ପୂର୍ବତନ ପରିଚାଳନା ସମିତିର ସଦସ୍ୟ, ବର୍ତ୍ତମାନର ମଧ୍ୟ ପୂର୍ବତନ ବର୍ତ୍ତମାନର ପରିଚାଳନା କମିଟିର ସଦସ୍ୟ ସଦସ୍ୟା ବୃନ୍ଦ, ସେମାନେ ମଧ୍ୟ ଆମ ଗହଣରେ ଉପସ୍ଥିତ ହୋଇ ଆମକୁ ମାର୍ଗଦର୍ଶନ କରିଥିବାରୁ, ଆମକୁ ମଧ୍ୟ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବାରୁ ଆମ ଏଇ ମଞ୍ଚ ତରଫରୁ, ବିଦ୍ୟାଳୟ ତରଫରୁ, ମୋ ତରଫରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ରଜତ ଜୟନ୍ତୀ ତରଫରୁ ଯେଉଁ ଆମର କମିଟି ଗଠନ କରାଯାଇଥିଲା, ସେ କମିଟିର ଯେଉଁ ସଦସ୍ୟ ସଦସ୍ୟା ମଧ୍ୟ ସହଯୋଗ କରି ଆମର ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଥିବାରୁ ମଧ୍ୟ ସେମାନଙ୍କୁ ମଧ୍ୟ ଆମ ଏଇ ମଞ୍ଚ ତରଫରୁ, ବିଦ୍ୟାଳୟ ତରଫରୁ, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏଠାରେ ଉପସ୍ଥିତ ଥିବା ମୋର ଅତି ଆପଣାର କହିଲେ ହେବ ଯେ ଶୁଭେଚ୍ଛୁ ଅଭିଭାବକ ଅଭିଭାବିକା, ସେ ବି ମଧ୍ୟ ବହୁ ମୂଲ୍ୟ ସମୟ ଦେଇ ଆମ ଗହଣରେ ଉପସ୍ଥିତ ଦେଇ ଆମକୁ ମାର୍ଗଦର୍ଶନ କରିଥିବାରୁ, ଆମକୁ ମାର୍ଗଦର୍ଶନ ଆମ ସହିତ ସହଯୋଗ କରି ଆମକୁ ଏ କାର୍ଯ୍ୟକ୍ରମରେ ଆଗେଇ ନେଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ପୂର୍ବତନ ଛାତ୍ରଛାତ୍ରୀ ବୃନ୍ଦ, ମୋର ଅତି ଶ୍ରଦ୍ଧେୟ ବର୍ତ୍ତମାନର ଛାତ୍ରଛାତ୍ରୀ ବୃନ୍ଦ ମଧ୍ୟ ଏଇଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ଭାବରେ ଆଗେଇ ନେଉଥିବାରୁ ମଧ୍ୟ ଏଇ ଆମର ବିଦ୍ୟାଳୟ ତରଫରୁ, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏଇଠାରେ ମୋର ଧନ୍ୟବାଦ ପର୍ବକୁ ମୁଁ ସମାପ୍ତ କରୁଛି। ଭାରତ ମାତା କି ଜୟ।